ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜି ଆମେ ପ୍ରସଙ୍ଗ ନେଇଛୁ ରାଜ୍ୟର ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ଯେ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଶେଷରେ ରାଜ୍ୟ ବିଜେପିର ମଙ୍ଗୁଆଳ ସାଜିଛନ୍ତି ବସନ୍ତ ପଣ୍ଡା। ଯେଉଁ କଥା ପୂର୍ବରୁ ଚର୍ଚ୍ଚା ହେଉଥିଲା ତାହା ହିଁ ହେଲା, ଯାହାକୁ ନେଇ ଆମେ ଆଲୋଚନା କରିବା। ସବୁଠୁ ବଡ଼ କଥା ହେଉଛି ଯେ ବସନ୍ତଙ୍କ ହାତରେ ଏବେ ବିଜେପିର ଭବିଷ୍ୟତ। ଏ ପ୍ରସଙ୍ଗରେ ମୋ ସହିତ ଆଲୋଚନା ପାଇଁ ଅଛନ୍ତି ରବି ଦାସ, ବରିଷ୍ଠ ସାମ୍ବାଦିକ, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଆବାହକ ରାଜ୍ୟ ତୃଣମୂଳ କଂଗ୍ରେସ, ଜ୍ଞାନ ବେଉରା, ବରିଷ୍ଠ ବିଜେପି ନେତା। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ଆପଣଙ୍କଠୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଚାହିଁବି ଯେ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି, ଯେଉଁ କଥା ଚର୍ଚ୍ଚା ହେଉଥିଲା ଯେ ବସନ୍ତ ପଣ୍ଡା ହେବେ ରାଜ୍ୟ ବିଜେପିର ସଭାପତି, ସେୟା ହିଁ ହେଲା ଶେଷରେ। କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ରାଜ୍ୟ ବିଜେପିର ଭବିଷ୍ୟତ ବସନ୍ତ ପଣ୍ଡାଙ୍କ ହାତରେ। ଆପଣ କେମିତି ଦେଖୁଛନ୍ତି? ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ସାଧାରଣ ନିର୍ବାଚନ ଅଛି, ବସନ୍ତ ପଣ୍ଡାଙ୍କ ହାତରେ ପୁରା ଦାୟିତ୍ୱ ଦିଆଯାଇଛି ଏବଂ ବସନ୍ତ ପଣ୍ଡା ଏହାକୁ କିଭଳି ଭାବେ ତୁଲାଇ ପାରିବେ, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗୋଟିଏ କଥା ଏଇ ଘଟଣାରୁ ମଧ୍ୟ ବି ସ୍ପଷ୍ଟ, ଏଇଟା ସମସ୍ତେ ଜାଣିଛନ୍ତି ଯେ କେନ୍ଦ୍ରୀୟ ଦଳଗୁଡ଼ାକରେ ଯେମିତି ବିଜେପି ବା କଂଗ୍ରେସ, ସେ ରାଜ୍ୟ ନେତୃତ୍ୱ ଯେତେବେଳେ ରାଜ୍ୟରେ ନିଷ୍ପତ୍ତି ହୁଏ ତା ସହମତିରେ ହେଲା ବୋଲି କୁହାଯାଏ, କିନ୍ତୁ କେନ୍ଦ୍ରୀୟ ନେତୃତ୍ୱ ହିଁ ସ୍ଥିର କରିଦେଇଥାନ୍ତି, ହାଇକମାଣ୍ଡ ହିଁ ସ୍ଥିର କରିଦେଇଥାନ୍ତି କିଏ ହେବ ସହମତିରେ। ସେଇ ଭିତରେ ହିଁ ବସନ୍ତ ପଣ୍ଡା ହେଲେ। ବସନ୍ତ ପଣ୍ଡାଙ୍କୁ କରିବା ଦ୍ୱାରା, ବସନ୍ତ ପଣ୍ଡାଙ୍କ ବିରୁଦ୍ଧରେ କାହାର କିଛି କହିବାର ନାହିଁ, ବସନ୍ତ ପଣ୍ଡାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ, କିନ୍ତୁ ବସନ୍ତ ପଣ୍ଡା ବା କରାଯାଇ ଗୋଟିଏ ସଂକେତ ଭାବୁଛି କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାକୁ ଦେଇଛନ୍ତି, ଓଡ଼ିଶାବାସୀଙ୍କୁ ଦେଇଛନ୍ତି, ବିଜେପିର କର୍ମୀମାନଙ୍କୁ ଦେଇଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଗୋଟେ ଆକ୍ରମଣାତ୍ମକ ଭାବରେ ଲଢ଼ିବା ପାଇଁ ଦଳ ପ୍ରସ୍ତୁତ ବର୍ତ୍ତମାନ ନୁହେଁ, ଦଳ ବର୍ତ୍ତମାନ ପ୍ରସ୍ତୁତ ନୁହେଁ। ଏଇ ଗୋଟିଏ ସଂକେତ ନିଶ୍ଚିତ ଭାବରେ ଦେଇଛନ୍ତି। କାରଣ ବସନ୍ତ ପଣ୍ଡା ଦେଖନ୍ତୁ ଦଳର ସବୁଠୁ ସ୍ଥିତି କେଉଁଠି ଖରାପ, ବିଜେପି ରାଜ୍ୟରେ ଏବେ ବି ପ୍ରଥମ ନୁହଁ ଦ୍ୱିତୀୟ ବିରୋଧୀ ଦଳ, ପ୍ରଥମ ବିରୋଧୀ ଦଳରେ କଂଗ୍ରେସ ଏବେ ବି ରହିଛି ଏବଂ ବିଜେପି ଯେତେବେଳେ ନରେନ୍ଦ୍ର ମୋଦିଙ୍କ ସରକାର ହେଇଗଲା କେନ୍ଦ୍ରରେ ଏବଂ ବହୁତ ସଂଖ୍ୟାରେ ଯୁବକମାନେ ବିଜେପିରେ ଆଡ଼କୁ ଧସେଇ ପଶୁଥିଲେ ଓଡ଼ିଶାରେ ଯେ ଆମେ ବିଜେପିରେ ଯିବୁ, କାରଣ ସେମାନଙ୍କ ସମସ୍ତର ଆଶା ଥିଲା ଯେହେତୁ ଏତେ ଦିନ ପରେ କେନ୍ଦ୍ରରେ ଗୋଟାଏ ପୂର୍ଣ୍ଣ ସଂଖ୍ୟାଗରିଷ୍ଠ ସରକାର ଆସିଛି, ନରେନ୍ଦ୍ର ମୋଦିଙ୍କର ସରକାର, ଏ ସରକାର ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରକାର ନେତୃତ୍ୱ, ସେଥିରେ ନିଶ୍ଚିତ ଭାବରେ ଏ ଦଳକୁ ସେଭଳି କରିବେ ଏବଂ ରାଜ୍ୟରେ ଯିଏ ଶାସନ କ୍ଷମତାରେ ଅଛନ୍ତି ବିଜେଡି, ଯେତେ ଏତେ ଦିନ କ୍ଷମତା ରହିଲାଣି, ଏମାନେ ଯେଉଁ ଯେଉଁ ସବୁ ଚିଟଫଣ୍ଡ ହଉ ଖଣି ସବୁ ଯେଉଁଥିରେ ପଡ଼ିଛନ୍ତି ଏବଂ କେନ୍ଦ୍ରୀୟ ନେତୃତ୍ୱ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଆଙ୍କୁ ହଇରାଣ ପକାଇଦେବ ଏବଂ ବିଜେପି ହିଁ ବହୁ ସଂଖ୍ୟାରେ ଯୁବକ ଜଏନ୍ କରୁଥିଲେ, କିନ୍ତୁ ଧୀରେ ଧୀରେ ଦେଖନ୍ତୁ ସେଇ ଯୁବକମାନଙ୍କର ଆଉ ସୁଅ ବିଜେପି କି ନାହିଁ, ବରଂ ଫେରି ଯାଉଛନ୍ତି କିଛି।
ପୂର୍ବରୁ
ଏବଂ ଉପକୂଳ ଓଡ଼ିଶା ଯେଉଁଠି ବିଜେପି ସବୁଠୁ ଦୁର୍ବଳ, ଗ୍ରାସରୁଟ୍ରେ ଦୁର୍ବଳତା ଯୋଗୁଁ ଆପଣ ଦେଖିବେ ଗଲା ନିର୍ବାଚନ ସବୁ ନିର୍ବାଚନରେ ଅତ୍ୟନ୍ତ ଦୁର୍ବଳ, ସେ ଅଞ୍ଚଳରେ ପ୍ରଭାବ ସୃଷ୍ଟି କରିବା ପାଇଁ, ଆକର୍ଷଣ ସୃଷ୍ଟି କରିବା ପାଇଁ ଯେଉଁ ନେତୃତ୍ୱର ଆବଶ୍ୟକ ଥିଲା ସେଭଳି ନେତୃତ୍ୱ ବା ସଭାପତି ମନୋନୟନ କରିନାହାନ୍ତି। ବସନ୍ତ ପଣ୍ଡା ଭଲ ଲୋକ ହୋଇପାରନ୍ତି, ବସନ୍ତ ପଣ୍ଡାଙ୍କ ବିରୁଦ୍ଧରେ କିଛି ନାହିଁ, କିନ୍ତୁ ବସନ୍ତ ପଣ୍ଡାଙ୍କର ଗୋଟିଏ ଷ୍ଟେଟ୍ ପ୍ରୋଫାଇଲ ବର୍ତ୍ତମାନ ହେଇନି।
ନିଶ୍ଚିତ ଭାବେ ଏଠି ନବୀନ ପଟ୍ଟନାୟକଙ୍କର ବିକଳ୍ପର ଆବଶ୍ୟକତା ଥିଲା, ଏଠି ନବୀନ ପଟ୍ଟନାୟକଙ୍କର ବିକଳ୍ପର ଆବଶ୍ୟକତା ଥିଲା
ଇଭିନ୍ କେବି ସିଂହ ବରଂ ଏବଂ ନବୀନ ପଟ୍ଟନାୟକଙ୍କ ଇଙ୍ଗିତରେ ଯେପରି କରାଯାଇଛି ବା ନବୀନ ପଟ୍ଟନାୟକଙ୍କ ଇଙ୍ଗିତରେ ସବୁ କାର୍ଯ୍ୟ ବିଜେପି କରୁଛି, ଏମିତି ଗୋଟେ ସଂକେତ, ଯଦିଓ ସତ ନ ହେଇପାରେ ଘଟଣାଟା, କିନ୍ତୁ ଏମିତି ଗୋଟେ ସଂକେତ, କାରଣ ତା ପୂର୍ବରୁ ଯେତେ ଚର୍ଚ୍ଚା ହେଇଛି, ଖବରକାଗଜ ଯାହା ସବୁ ବାହାରିଛି ଏବଂ ପର୍ଟିକୁଲାରଲି ଓଡ଼ିଶାର ଯିଏ ନେତୃତ୍ୱ ବର୍ତ୍ତମାନ ବିଜେପିର ଯାହାଙ୍କୁ ଧରାଯାଉଛି ଧର୍ମେନ୍ଦ୍ର ପ୍ରଧାନ, ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କ ମନୋନୀତ ବ୍ୟକ୍ତି ବୋଲି କୁହାଯାଉଛି ଏବଂ ତାଙ୍କର ଆଭିମୁଖ୍ୟ ଯାହା, କେନ୍ଦ୍ର ସରକାରଙ୍କର ନବୀନ ପଟ୍ଟନାୟକ ପ୍ରତି ଆଭିମୁଖ୍ୟ ଯାହା, କେନ୍ଦ୍ରୀୟ ନେତୃତ୍ୱର ଆଭିମୁଖ୍ୟ ଅମିତ ଶାହାଙ୍କ ଦିନଠୁ ଆମେ ଦେଖିଛୁ, ସେଇ ପରିପ୍ରେକ୍ଷୀରେ ବା ସେଇ ପରମ୍ପରା ଅନୁସାରେ ଯଦି ବସନ୍ତ ପଣ୍ଡାଙ୍କୁ କରାଯାଇଛି, ଏଥିରେ ବିଜେପିର ବିଶେଷ କେତେ ଅଗ୍ରଗତି କରିବ ସେ ନିଶ୍ଚୟ ବହୁତ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହେବ।
ନିଶ୍ଚିତ ଭାବେ ନାଇଁ, ପୁରା ସ୍ପଷ୍ଟ ହେଉଛି ଯେ ରାଜ୍ୟ ବିଜେପି ଏବେ ପ୍ରସ୍ତୁତ ନୁହନ୍ତି ବିଜୁ ଜନତା ଦଳ ସହିତ ଲଢ଼େଇ କରିବା ପାଇଁ। ଆର୍ଯ୍ୟ, ଆପଣଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ପୁରା ରାଜନୈତିକ ବାତାବରଣ ଆପଣ ଦେଖୁଛନ୍ତି, ବର୍ତ୍ତମାନ ରାଜ୍ୟ ବିଜେପିର ସଭାପତି ଚୟନ ମଧ୍ୟ ହୋଇସାରିଛି, ବସନ୍ତ ପଣ୍ଡା ହୋଇଛନ୍ତି ରାଜ୍ୟ ବିଜେପିର ସଭାପତି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ନବୀନଙ୍କୁ ଟକ୍କର ଦେଲା ଭଳି, ବିଜୁ ଜନତା ଦଳକୁ ଟକ୍କର ଦେଲା ଭଳି ସଭାପତି ଚୟନ ହୋଇପାରି ନାହିଁ, ଯେଉଁ କଥା ଶ୍ରୀଯୁକ୍ତ ଦାସ କହୁଥିଲେ।
ଦେଖନ୍ତୁ, ଶ୍ରୀଯୁକ୍ତ ଦାସ ଯାହା କହିଲେ ମୁଁ ତାଙ୍କ ସହିତ ପ୍ରାୟ 100% ଏକମତ। କାହିଁକି ନା ବର୍ତ୍ତମାନ ରାଜ୍ୟର ଯେଉଁ ପରିସ୍ଥିତି, ଏଠି ଯେତେବେଳେ ମହାସଂଗ୍ରାମର କଥା ବିଜେପି ଡାକରା ଦେଇଥିଲା, ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ବିଜେପି ଦଳର ରାଷ୍ଟ୍ରୀୟ ସଭାପତି ଅମିତ ଶାହ ଆସି ତାକୁ ଗୋଟେ ପଦ କଥାରେ ଫୁସ୍କେଇ ଦେଲେ, ଯାହାଫଳରେ ବିଜେପିର ଯେଉଁ ଡ୍ୟାମେଜ୍ ହେଇଛି ବର୍ତ୍ତମାନ ସୁଦ୍ଧା ବି ସେ ରିପେୟାର ହେଇପାରିନି। ଦ୍ୱିତୀୟ କଥା, କଂଗ୍ରେସ 10 ବର୍ଷ ଉପା ସରକାର ସମୟରେ ଓଡ଼ିଶାରେ ଯେଉଁ ଅବସ୍ଥାରେ ଥିଲା, ବର୍ତ୍ତମାନ ବିଜେପି ଦଳ ଓଡ଼ିଶାରେ କେନ୍ଦ୍ରରେ ସରକାର, ଏଠି ମଧ୍ୟ ସେଇ ଅବସ୍ଥାରେ ଅଛି। କେନ୍ଦ୍ରରୁ ଯେଉଁ ମନ୍ତ୍ରୀ ଆସୁଛନ୍ତି ସେ ନବୀନଙ୍କର ପ୍ରଶଂସା କରି ଯାଉଛନ୍ତି। କିଭଳି ଭାବରେ ଆପଣ ଆଶା କରୁଛନ୍ତି ଯେ ଗୋଟେ ଦଳ ଏଠି ଲଢ଼ିବ? ସେ ବସନ୍ତ ପଣ୍ଡା ହୁଅନ୍ତୁ, ସେ ସୁରେଶ ପୂଜାରୀ ହୁଅନ୍ତୁ, ସେଥିରେ ଆମର କିଛି କହିବାର ନାହିଁ। କାରଣ ଗୋଟିଏ ଦଳକୁ ଶକ୍ତିଶାଳୀ କରିବାକୁ ହେଲେ ବସନ୍ତ ପଣ୍ଡା ଜଣେ ଉତ୍ତମ ଚରିତ୍ରର ଜଣେ କର୍ମୀଙ୍କ ସହିତ ବହୁତ ତାଙ୍କର ଯେଉଁ ତାଙ୍କ ନିର୍ବାଚନ ମଣ୍ଡଳୀ ସହିତ ମୋର ସମ୍ପର୍କ, କାହିଁକିନା ସେଠି ଆମର ଗୋଟିଏ ଗୁରୁକୁଳ ଆଶ୍ରମ ଅଛି, ଆମେ ତାଙ୍କୁ ବହୁତ ଦୀର୍ଘ ଦିନରୁ ଦେଖିଛୁ। ତାଙ୍କର ଯେଉଁ ସାଧାରଣ ଜନଜୀବନ ସହିତ ଯେଉଁ ସମ୍ପର୍କ, ସେ ଦୃଷ୍ଟିକୋଣରୁ ଆପଣ ବିଚାର କଲେ ସେ ଜଣେ ସାଧାରଣ ମଣିଷ, ସାଧାରଣ ମଣିଷକୁ ନେଇକି ସେମାନେ ତାଙ୍କର ଯେଉଁ ଇଏ କରିଛନ୍ତି ସେ ଠିକ୍। କିନ୍ତୁ ଯେଉଁ ଲଢ଼େଇ କଥା ଯାହା ରବି ଭାଇ କହୁଛନ୍ତି, ସେ କଥା ଆଗାମୀ ଦିନରେ ଆଶା କରିବା ଠିକ୍ ହେବ ନାହିଁ। ତେଣୁ ଲଢ଼େଇ କରିବା ପାଇଁ ଯଦି ଆବଶ୍ୟକତା ଥିଲା, ତା ସହିତ ଯେଉଁ କଥାଟି କହିଲେ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିନିଧି ବୋଲି, ଏ କଥା ଗୋଟିଏ ଆଗରୁ ଚର୍ଚ୍ଚା, ଗୋଟେ ବାତାବରଣ ସୃଷ୍ଟି ହେଇଛି। ତେଣୁ କିଭଳି ଭାବରେ ଆମେ ଆଶା କରିବା ଯେ ଏମାନେ ଏଠି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସହିତ ଲଢ଼ିବେ? ତେଣୁ ଆଗାମୀ ଦିନକୁ ଯାହା ଏ କଥା ସ୍ପଷ୍ଟ ଆଖି ଆଗରେ ଦେଖାଯାଉଛି, ଗୋଟେ ଏଭଳି ପୋଲାରାଇଜେସନ ହେବାକୁ ଯାଉଛି ଓଡ଼ିଶା ରାଜନୀତିରେ, ବିଜେପି ବିଜେଡି ଆ ଭିତରୁ ମୋତେ ଲାଗୁଛି ଆଗାମୀ ଦିନରେ ଗୋଟେ ଏଭଳି ତୃତୀୟ ଶକ୍ତି ବୋଧେ ମୁଣ୍ଡ ଟେକିବ, ସେଇଟା 2016 ପାଇଁ ବୋଧେ ସବୁଠାରୁ ଓଡ଼ିଶାରେ ମୋତେ ଏଇଭଳି ଆଭାସ ଲାଗୁଛି। କାହିଁକିନା ଯାହା ଏଇ ବର୍ତ୍ତମାନ ବସନ୍ତ ପଣ୍ଡା ନିର୍ବାଚିତ ହେବା ପରେ ଏଇଟା ମୋ ଆଖି ଆଗକୁ, କାହିଁକିନା ଦୀର୍ଘ 40 ବର୍ଷର ରାଜନୈତିକ ଅଭିଜ୍ଞତାରୁ ମୋତେ ଆଖି ଆଗକୁ ଆସୁଛି ଏଇଭଳି କିଛି ଗୋଟେ ହେଇପାରେ।
ନାଇଁ, ଏଭଳି ଟକ୍କର ଦେଲା ଭଳି ପରିସ୍ଥିତି ଆଗକୁ ଦେଖାଯିବ କି ନାହିଁ?
ନାଇଁ, ଟକ୍କର ଦେବାର ପ୍ରଶ୍ନ ଉଠୁନି। ଏ ବର୍ତ୍ତମାନ କେବଳ ବର୍ତ୍ତମାନ ଇଏ ଯେମିତି ଲିଭ୍ ଆରେଞ୍ଜମେଣ୍ଟ ଯେଉଁ କ୍ଲାସ୍ ହୁଏନି କି, ଜଷ୍ଟ ଲାଇକ୍ that.
Okay ଜ୍ଞାନ, ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା ପରେ ରାଜ୍ୟ ବିଜେପିର ସଭାପତି ବସନ୍ତ ପଣ୍ଡା ହେଇଛନ୍ତି। କିନ୍ତୁ ବସନ୍ତ ପଣ୍ଡା ଏବଂ ରାଜ୍ୟ ବିଜେପିର ଭବିଷ୍ୟତକୁ ନେଇ ବର୍ତ୍ତମାନ ସବୁଠୁ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ ରାଜ୍ୟ ବିଜେପିର ଭବିଷ୍ୟତ କ'ଣ ହେବ। ଏବଂ ବାସ୍ତବରେ ଯେଉଁ କଥା କୁହାଯାଉଥିଲା ଯେ ଆଗକୁ ସାଧାରଣ ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ ଅଛି ଏବଂ ସବୁଠୁ ବଡ଼ ଟାର୍ଗେଟ ଭାରତୀୟ ଜନତା ପାର୍ଟି ପାଇଁ ବିଜୁ ଜନତା ଦଳ ରାଜ୍ୟରେ, କିନ୍ତୁ ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ହେଲା ଯେଉଁଭଳି ଭାବେ ଟକ୍କର ହେବା କଥା ସେଭଳି ଭାବେ ଟକ୍କର ହେବ ନାହିଁ, ଏ ଆଶଙ୍କା କରାଯାଉଛି ବସନ୍ତ ପଣ୍ଡାଙ୍କ ଚୟନକୁ ନେଇ।
ନାଇଁ, ବାସ୍ତବରେ ଏଇ ଯେଉଁ ଶବ୍ଦ ଆପଣ କହୁଛନ୍ତି ଦୁର୍ଭାଗ୍ୟ କଥା, ଏଇଟା ଦୁର୍ଭାଗ୍ୟ ନୁହେଁ, ଏଇଟା ଆମ ସମସ୍ତଙ୍କର ସୌଭାଗ୍ୟ କଥା ଯେ ବସନ୍ତ ପଣ୍ଡାଙ୍କ ଭଳିଆ ଜଣେ ଧ୍ୟେୟନିଷ୍ଠ କାର୍ଯ୍ୟକର୍ତ୍ତା, ଯିଏ ଆରଏସ୍ଏସ୍ର ସମ୍ପୂର୍ଣ୍ଣ ବିଚାରଧାରା ଭିତରେ ରାଜନୀତିରେ ଅଛନ୍ତି ଏବଂ ଜଣେ ଉତ୍ତମ ଚରିତ୍ର ଏବଂ ଜଣେ ସଂଗଠନ ବିଚାରଧାରାର ମଣିଷ, ସେ ଦାୟିତ୍ୱ ନେଇଛନ୍ତି।
ମାନେ ଏଥିରୁ ପୁରା ସ୍ପଷ୍ଟ ହେଉଛି ଯେ ଆରଏସ୍ଏସ୍ ର କର୍ମକର୍ତ୍ତା, ଆରଏସ୍ଏସ୍ ର ସଦସ୍ୟ ଯେଉଁମାନେ ରହିବେ ସେମାନେ ମଙ୍ଗୁଆଳ ହେବେ।
ନାଇଁ, ସେଠି ପ୍ରଶ୍ନ ଉଠୁନି। କଥା ହେଉଛି ସ୍କୁଲ ଅଫ୍ ଥଟ୍ସ।
ସଭାପତି ରେସ୍ରେ ବିଜୟ ମହାପାତ୍ର ଥିଲେ, ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଥିଲେ। କୁହାଯାଉଥିଲା ବିଜୟ ମହାପାତ୍ର ଯଦି ଆସନ୍ତି ତାହେଲେ ରାଜ୍ୟ ଭାରତୀୟ ଜନତା ପାର୍ଟିରେ କୌଣସି ଗୋଟେ ପରିବର୍ତ୍ତନ ଆସିବ ଏବଂ ନବୀନ ପଟ୍ଟନାୟକଙ୍କୁ ଟକ୍କର ଦେଲା ଭଳି ଗୋଟେ ପରିସ୍ଥିତି ତିଆରି ହେଇପାରିବ।
ଆପଣ କ'ଣ ଭାବୁଛନ୍ତି ସଭାପତି ଗୋଟିଏ ପୋଷ୍ଟ ଯେହେତୁ ଦଳରେ ରାଜନୀତି କରିବା ପାଇଁ? ବିଜୟ ମହାପାତ୍ର ଜଣେ ସିନିୟର ଲିଡର। ବିଜୟ ମହାପାତ୍ରକୁ କାମ କରିବାର ସ୍କୋପ୍ ଦଳରେ ଅନେକ ଅଛି। ଖାଲି ପାର୍ଟିରେ ଯେ ଏଇ ପୋଷ୍ଟ, ଏଇଟା ତ 3 ବର୍ଷ ପୋଷ୍ଟ, ଆମ ଦଳର ତ ନିୟମ ନାହିଁ ଜଣେ ସେକେଣ୍ଡ ଟାଇମ୍ ରିପିଟ୍ ହେଲାର ପରିସ୍ଥିତି ନାହିଁ। ସେଥିରେ ଯେ ଜଣେ କାମ ନ କରିପାରିବେ, ଦଳକୁ ଆଗକୁ ନେଇପାରିବେ, ଟକ୍କର ନ ଦେଇପାରିବେ, କଥା ଉଠୁନି। ତାପରେ ଭାରତୀୟ ଜନତା ପାର୍ଟି ଏକ କାର୍ଯ୍ୟକର୍ତ୍ତା ଆଧାରିତ ଦଳ, ଏଠି ନେତା ଆଧାରିତ ଦଳ ନୁହେଁ, ଏଠି ବ୍ୟକ୍ତିବାଦ ଚାଲେ ନା, ଏଟା ସମସ୍ତେ ଜାଣିଛନ୍ତି। ତେଣୁ ଏଠି ଭାରତୀୟ ଜନତା ପାର୍ଟିକୁ ଆଗକୁ ନେବା ପାଇଁ ଆଜି ଦିନରେ ବସନ୍ତ ପଣ୍ଡା ସବୁଠାରୁ ବେଷ୍ଟ ଚଏସ୍ ଅଛନ୍ତି। କାରଣ ଯେଉଁ କଥା ଜ୍ଞାନ ଭାଇ କହୁଥିଲେ, ବସନ୍ତ ପଣ୍ଡା ଯେଉଁ ବିଚାରଧାରା ଲୋକ, ସେଥିରେ ସମସ୍ତଙ୍କୁ ସାଙ୍ଗରେ ନେଇକରି, ବିଶେଷ କରିକରି ଯେଉଁମାନେ ତୃଣମୂଳ ସ୍ତର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁ କାର୍ଯ୍ୟକର୍ତ୍ତାମାନେ ଅକ୍ଳାନ୍ତ ପରିଶ୍ରମ କରିକି ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ପହଞ୍ଚେଇଛନ୍ତି, ସେମାନଙ୍କୁ ସଠିକ ମାର୍ଗଦର୍ଶନ ମିଳିବ ଏବଂ ଭାରତୀୟ ଜନତା ପାର୍ଟି ଆଗକୁ ଯିବ। ଖାଲି କଥାରେ ବା ଯେଉଁ ଟକ୍କରର ଶବ୍ଦ ମିଡ଼ିଆରେ ବା ପ୍ରେସ୍ ମିଟ୍ରେ ରଖିଲେ ହେବନି। ତୃଣମୂଳ ସ୍ତରରେ ପ୍ରକୃତରେ ଗ୍ରାସରୁଟ୍ରେ ଯେଉଁ ପରିସ୍ଥିତି ଅଛି, ଦଳର କାର୍ଯ୍ୟକର୍ତ୍ତାମାନଙ୍କର 2009 ପରେ ଯେଉଁ ମନୋଭାବରେ ଭାଙ୍ଗି ଯାଇଛି, ଇଏ ପାଇଁ ସୁଧାର ଆଣିବାର ଆବଶ୍ୟକତା ଅଛି। ଏବଂ କୌଣସି ପରିସ୍ଥିତିରେ କେହି ଯଦି ଭାବୁଥିବ ଯେ ଧର୍ମେନ୍ଦ୍ର ପ୍ରଧାନ ବସନ୍ତ ପଣ୍ଡାଙ୍କୁ ନିଯୁକ୍ତି କରିଦେଲେ, ଏ କଥା ମାନେ ବିଜୟ ମହାପାତ୍ର ଭଳି ଜଣେ ବରିଷ୍ଠ ନେତାଙ୍କୁ କଲେ ନାହିଁ ବା ପ୍ରତାପ ଷଡ଼ଙ୍ଗୀ ଭଳିଆ ଜଣେ ଯୋଗ୍ୟ ଲୋକକୁ କଲେ ନାହିଁ, ଏ ଦଳରେ ଅନେକ ଯୋଗ୍ୟ ଲୋକ ଅଛନ୍ତି। ଏ କଥା ଆପଣ ଯଦି ଦେଖିବେ, କେନ୍ଦ୍ରୀୟ ରାଜନୀତିରେ ମଧ୍ୟ ହେଇଥିଲା। ଯେତେବେଳେ ଆଡ଼ଭାନୀଜୀଙ୍କ ମାନେ ପରେ ବାଜପେୟୀଙ୍କ ପରେ କିଏ ପ୍ରଧାନମନ୍ତ୍ରୀ ହେବେ ସେ ଶବ୍ଦ ଯେତେବେଳେ ଉଠୁଥିଲା, ଯେତେବେଳେ ନରେନ୍ଦ୍ର ମୋଦିଙ୍କ କଥା ଉଠିଲା, ସେତେବେଳେ ଅନେକ ସମାଲୋଚନା ହେଇଥିଲା। କିନ୍ତୁ ସେଇ ପରିସ୍ଥିତି ଆସିଲା ଯେତେବେଳେ ସାରା ଭାରତବର୍ଷ କ'ଣ ବିଶ୍ୱ ମଧ୍ୟ ନରେନ୍ଦ୍ର ମୋଦିଙ୍କୁ ଆଜି ଗ୍ରହଣ କଲା। ଇଏ ବ୍ୟବସ୍ଥାରେ ଗୋଟେ ବିଚାରଧାରାରେ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣତାନ୍ତ୍ରିକ ବିଚାରଧାରାରେ କେହି ନା କେହି ଉପରକୁ ଯାଇପାରିବେ, ଯାହାର କର୍ମନିଷ୍ଠା ଥିବ, ଯାହାର ବିଚାରଧାରା ଥିବ ଏବଂ ଯିଏ ଆଗକୁ ଯିବା ପାଇଁ ସ୍ୱପ୍ନ ଦେଖିବ। ଏଥିରେ ବସନ୍ତ ପଣ୍ଡା ନିଶ୍ଚିତ ଭାବରେ ସଫଳ ହେବେ, ଦଳକୁ ଆଗକୁ ନେବେ ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଅତି ବିନମ୍ରତା ସହ କହିବାକୁ ଚାହୁଁଛି, ଆଉ କିଛି ଦିନ ପରେ ଭାରତୀୟ ଜନତା ପାର୍ଟି ଯେତେବେଳେ ତାର କାର୍ଯ୍ୟ ଆରମ୍ଭ କରିବ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ, ନିଶ୍ଚିତ ଭାବରେ ଓଡ଼ିଶାର ଲୋକ ଅନୁଭବ କରିବେ ଯେ ଯେଉଁଦିନ ବସନ୍ତ ପଣ୍ଡା ନିଯୁକ୍ତି ପାଇଥିଲେ କି ଭାବନା ଆମର ଥିଲା ଏବଂ ସେ ଭାବନାର ପରିବର୍ତ୍ତନ ହେଇଛି କି ନା।
ଓକେ, ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଅନୁଭବ ହେଉଛି କି ଯେ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସାଂଗଠନିକ ସୁଦୃଢ଼ ହେବ ଏବଂ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ସଂଗଠନ ଦୁର୍ବଳ ହେଇଛି ସେ ସଂଗଠନ ସୁଦୃଢ଼ ଏବଂ ନବୀନ ପଟ୍ଟନାୟକକୁ ଟକ୍କର ଦେଲା ଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେବ?
ଦେଖନ୍ତୁ, ବ୍ୟକ୍ତିଗତ ଭାବରେ ବସନ୍ତ ପଣ୍ଡାଙ୍କ ବିରୁଦ୍ଧରେ କିଛି କହିବାର, ବସନ୍ତ ପଣ୍ଡା ଜଣେ କର୍ତ୍ତବ୍ୟନିଷ୍ଠ ମଣିଷ ଏବଂ ସେ ଯାହା କହିଲେ ସିଏ ବିଜେପିର ଯେଉଁ କୋର୍ ଆଇଡ଼ିଓଲୋଜିର ଲୋକ, ଯେଉଁ କୋର୍ ଆଇଡ଼ିଓଲୋଜି କହିଲେ ବିଜେପିର ଯାହା, ସେଇଥିର ଲୋକ ସିଏ। ଅଙ୍ଗୀକାରବଦ୍ଧତା ତାଙ୍କର ଅଛି ସେ ଦଳ ପ୍ରତି, ସେ ଆଦର୍ଶ ପ୍ରତି, ସେଥିରେ କାହାର କିଛି କହିବାର ନାହିଁ ବା କେହି ସନ୍ଦେହ ମଧ୍ୟ କରିବାର ନାହିଁ। ଦଳ ପ୍ରତି ଆନୁଗତ୍ୟରେ ମଧ୍ୟ ତାଙ୍କ ପ୍ରତି କେହି ସନ୍ଦେହ କରିପାରିବେନି। କିନ୍ତୁ କଥା ହେଉଛି ବିଜେପି ଯେଉଁ ସ୍ଥିତିରେ ଓଡ଼ିଶାରେ ଅଛି, ମୁଁ ଯାହା କହିଲି ବିଜେପି ଇଭିନ୍ ପ୍ରଥମ ନମ୍ବର ନୁହେଁ, ଦ୍ୱିତୀୟ ନମ୍ବର ଦଳ। ଏଠି ୟାକୁ ଆଗକୁ ଆଣିବାକୁ ହେଲେ ବିଜେପିର ଯେଉଁ କୋର୍ ସପୋର୍ଟ ଯାହା କହୁଛନ୍ତି ସେ RSS ବା ୟାର ଲିମିଟେଡ୍, ଭାରି ଓଡ଼ିଶାରେ ଏମାନଙ୍କର କୋର୍ ସପୋର୍ଟ ବେସ୍ଟା ବହୁତ ସୀମିତ। ୟାକୁ ବଢ଼େଇବାକୁ ପଡ଼ିବ। ଆକୁ ବଢ଼ିବାକୁ ହେଲେ ଅନ୍ୟ ଦଳରୁ ବା ଅନ୍ୟ ଗୋଷ୍ଠୀରୁ ବା ଅନ୍ୟ ଲୋକମାନଙ୍କୁ ଆକର୍ଷିତ କରିବାକୁ ପଡ଼ିବ। ଅନ୍ୟ ଲୋକମାନଙ୍କୁ ଆକର୍ଷିତ ହେଉଥିଲେ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆକର୍ଷିତ ହେଇକି ଅନେକ ଲୋକ ଆସୁଥିଲେ। ସେଇ ଆକର୍ଷଣ ଯଦି ନ ହେବ, ନ ଆସିବ, ଏ ଦଳ ଆଗକୁ ଯାଇପାରିବନି। ସେ ଲୋକମାନଙ୍କୁ ଆକର୍ଷିତ କରିବା ଶକ୍ତି ତାଙ୍କର ଅଛି ନା ନାହିଁ ବର୍ତ୍ତମାନ ରାଜ୍ୟରେ, ବର୍ତ୍ତମାନ ତାଙ୍କ ବିଷୟରେ ତାଙ୍କର ସେ ଶକ୍ତି ଅଛି ନା ନାହିଁ, ସେ କରିପାରିବେ ନାହିଁ। ସେ କହୁଛନ୍ତି ବ୍ୟକ୍ତିଗତ ଦଳ ନୁହେଁ, ଠିକ୍, ଗୋଟେ ଏତେ ବଡ଼ ଦଳ ବ୍ୟକ୍ତିଗତ ଦଳ ନୁହେଁ, କିନ୍ତୁ ଗୋଟେ ଫେସ୍ ପ୍ରୋଜେକ୍ଟ କରିବାକୁ ପଡ଼େ ଗୋଟେ ରାଜ୍ୟମାନଙ୍କରେ, ଯେମିତି ଯେଉଁଟା ବିହାରରେ ହେଲା। ବିହାରରେ ବିଜେପିର ବିପର୍ଯ୍ୟୟର ଅନ୍ୟ ଏକ କାରଣ ଯାହା ସମସ୍ତେ ସ୍ୱୀକାର କରୁଛନ୍ତି ଯେ ବିଜେପିର ରାଜ୍ୟରେ ଫେସ୍ ରହିଲାନି। ନରେନ୍ଦ୍ର ମୋଦିଙ୍କ ଉପରେ ଭରସା କରିକି ତ ବିହାର ଲୋକମାନେ ମୁଖ୍ୟମନ୍ତ୍ରୀ ପାଇଁ ଭୋଟ ଦେଇପାରିବେନି ନା ବା ବିଧାନସଭାରେ ଭୋଟ ଦେଇପାରିବେନି। ତେଣୁ ବିଜେପିର ସେ ରାଜ୍ୟରେ ଏବଂ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଶେଷ ପର୍ଯ୍ୟନ୍ତ ମଧ୍ୟ ଘୋଷଣା କରିପାରିଲାନି ଜଣେ ଯିଏ ତାଙ୍କର ଫେସ୍ ହେବ। ଯେମିତି ଭାବରେ ଜାତୀୟ ସ୍ତରରେ ସେମାନେ ଘୋଷଣା କରିଥିଲେ Narendra Modi will be our face, ଯାହା କହୁଛନ୍ତି ସେ ସମସ୍ତେ ଗ୍ରହଣ କରିଗଲେ, ସେ କଥା କରିପାରିନଥିଲେ। ସେମିତି ଓଡ଼ିଶାରେ ଫେସ୍ କିଏ? ଫେସ୍ ହେଲା ବେଳକୁ ଯଦି ଦିଆଯାଉଛି ବର୍ତ୍ତମାନ ବସନ୍ତ ପଣ୍ଡାଙ୍କୁ ଧରାଯିବ, କାରଣ ବସନ୍ତ ପଣ୍ଡା 3 ବର୍ଷ ରହିବେ। ଏଇ 3 ବର୍ଷ ଭିତରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ହେବ, ମ୍ୟୁନିସିପାଲିଟି ନିର୍ବାଚନ ହେବ ଏବଂ ସାଧାରଣ ନିର୍ବାଚନ ମଧ୍ୟ ହେବ। ତେଣୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଫେଜ୍। ଏଇ ସମୟରେ ସିଏ ଦଳର ଫେସ୍ ହେବେ ଏବଂ ସେଥିରେ ଦଳକୁ ଆକର୍ଷିତ, ଏବଂ ଦଳର ମୁଁ କହିଲି ସବୁଠୁ କମଜୋରି ବିଜେପିର ହେଉଛି ଉପକୂଳ ଓଡ଼ିଶା। ଏବଂ ଉପକୂଳ ଓଡ଼ିଶାରେ ବସନ୍ତ ପଣ୍ଡାଙ୍କର ଯେତେ ଇଏ ତାଙ୍କ ନିଜ ଜିଲ୍ଲାରେ ଥାଇପାରେ, କିନ୍ତୁ ଉପକୂଳ ଓଡ଼ିଶାର ଲୋକମାନଙ୍କ ପାଇଁ, କର୍ମୀମାନଙ୍କ ପାଇଁ, ସାଧାରଣ ଲୋକମାନଙ୍କ ପାଇଁ, ଯେଉଁମାନେ ରାଜନୀତି ସହିତ ସମ୍ପୃକ୍ତ ଅଛନ୍ତି, ରାଜନୀତି ବୁଝୁଛନ୍ତି, ସେମାନଙ୍କ ପାଇଁ ତାଙ୍କର କୌଣସି, ଯେମିତି ପ୍ରତାପ ଷଡ଼ଙ୍ଗୀଙ୍କର ଗୋଟେ ଅଛି, ମାନେ ତାଙ୍କୁ ଜାଣିଛନ୍ତି, ସେ ସେଇଭଳି ଭାବରେ ତାଙ୍କର କିଛି ପ୍ରୋଫାଇଲ୍ ନାହିଁ। ତେଣୁ ତାଙ୍କୁ ଯେତେବେଳେ ନେଇକି ଦଳ ଯିବ, ତେଣୁ କେଭି ସିଂଦେଓ ଥିଲେ, ମୁଁ ଭାବୁଛି କେଭି ସିଂଦେଓ, କନକବର୍ଦ୍ଧନ ସିଂଦେଓଙ୍କର ପ୍ରୋଫାଇଲ୍ ମଚ୍ ଲାର୍ଜର ଥିଲା। କାହିଁକି ସେ ମନ୍ତ୍ରୀ ଥିଲେ 9 ବର୍ଷ, ରାଜବାରୀ ଆସିଛନ୍ତି ଇଏ ତ 2 ଥର ବିଧାୟକ ହେଇଛନ୍ତି, ସେ ତ 4 ଥର 5 ଥର ବିଧାୟକ ହେଲେଣି, ତେଣୁ ସେଇ ହିସାବରେ ଜଣାଶୁଣା ଥିଲେ। କିନ୍ତୁ ତଥାପି ମଧ୍ୟ ସିଏ ମଧ୍ୟ ଉପକୂଳ ଓଡ଼ିଶାରେ କୌଣସି ପ୍ରଭାବ ପକାଇ ପାରିଲେନି।
ନାଇଁ, ବିଜୟ ମହାପାତ୍ରଙ୍କ କଥା ଶ୍ରୀଯୁକ୍ତ ଦାସ ଯୋଉ କଥା ଚର୍ଚ୍ଚା ହେଉଥିଲା, ବିଜୟ ମହାପାତ୍ର ଯଦି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ହେଇଥାନ୍ତେ ତାହେଲେ ଗୋଟେ ଟକ୍କର ହେଇଥାନ୍ତା କି, ଗୋଟେ ସାଂଗଠନିକ ସୁଦୃଢ଼ ହେଇପାରିଥାନ୍ତା କି
ଏକଦମ ନାଇଁ, ଇମିଡ଼ିଏଟଲି ମେସେଜ ଯାଇଥାନ୍ତା ରାଜ୍ୟବାସୀଙ୍କୁ ଯେ କେନ୍ଦ୍ରୀୟ ବିଜେପି ନେତୃତ୍ୱ ନିଷ୍ପତ୍ତି କରିଛି ଟୁ ଟେକ୍ ଅନ୍ ନବୀନ ପଟ୍ଟନାୟକ, ନହେଲେ ବିଜୟ ମହାପାତ୍ରଙ୍କୁ କରିନଥାନ୍ତା। ଏଇଟା ସିଧା ଯାଇଥାନ୍ତା ମେସେଜ ଯେ ବର୍ତ୍ତମାନ କିନ୍ତୁ କ'ଣ ହେଲା, ବର୍ତ୍ତମାନ ମେସେଜ ଗଲା ଯେ କେନ୍ଦ୍ରୀୟ ନେତୃତ୍ୱ ଏବେ ବି ପ୍ରସ୍ତୁତ ହେଇନି, ଯାହା କହୁଥିଲେ କେନ୍ଦ୍ର ନେତାମାନେ ପ୍ରଶଂସା କରୁଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ଏବେ ବି ପ୍ରସ୍ତୁତ ହେଇନି ଯେ ଏଠି ନବୀନ ପଟ୍ଟନାୟକଙ୍କୁ ଟେକନ୍ କରିବା, ନବୀନ ପଟ୍ଟନାୟକ ବିରୁଦ୍ଧରେ ଯେଉଁ ମାନେ ଏକଦମ ଫାଇଟ୍ ଟୁ ଫିନିଶ ଯାହା କୁହନ୍ତି, ଏକଦମ ଚୂଡ଼ାନ୍ତ ଲଢ଼େଇ ପାଇଁ ଏଇ ପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହିଁ।
ବିରୁଦ୍ଧରେ ଲଢ଼ିବା ପାଇଁ?
ଏଇ ଲଢ଼େଇ, ଏଇ ବାତାବରଣ ସୃଷ୍ଟି ନହେଲେ, ଏଇଭଳିଆ ବିଶ୍ୱାସ ଲୋକଙ୍କ ଭିତରେ ନହେଲେ ଲୋକ କାହିଁକି ବିଜେପିକି ଆକର୍ଷିତ ହେବେ? ଯେଉଁମାନେ ସରକାରୀ ବିରୋଧୀ ଶକ୍ତି, ସରକାରୀ ବିରୋଧୀ ଶକ୍ତିର ବର୍ତ୍ତମାନ ଅଧିକା ଭାଗ କଂଗ୍ରେସ ହାତରେ ରହିଛି, ଯେହେତୁ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ହିସାବରେ ଅଛି। କିନ୍ତୁ ଯଦି ବିଜେପି ମୁଖ୍ୟ ବିରୋଧୀ ଦଳକୁ ଆସିବ ଏବଂ ନବୀନ ପଟ୍ଟନାୟକଙ୍କୁ ନେବ, ସେଥିପାଇଁ ତାଙ୍କୁ ଯେଉଁ ଆକ୍ରମଣାତ୍ମକ ଭୂମିକା ନେବାକୁ ପଡ଼ିବ, ତାହା କେବଳ ବିଜେପିର ଯେଉଁ କୋର୍ ସପୋର୍ଟ ଯାହା କହୁଛନ୍ତି RSS, ତା ସପୋର୍ଟରେ ହେବନି। କାରଣ ତାର ସେ କୋର୍ ସପୋର୍ଟଟା ବହୁତ ଲିମିଟେଡ୍ ଇନଫ୍ଲୁଏନ୍ସ ଓଡ଼ିଶାରେ, ଅନ୍ୟ ରାଜ୍ୟରେ ବେଶୀ ଥାଇପାରେ, ଏଠି ବହୁତ ଲିମିଟେଡ୍। ତାଙ୍କୁ ଏଟାକୁ ସମ୍ପ୍ରସାରିତ କରିବ, ସମ୍ପ୍ରସାରିତ କରିବା ପାଇଁ ହେଲେ ଯେଉଁ କୌଶଳ ଦରକାର, ଯେଉଁ କାର୍ଯ୍ୟକ୍ରମ, ଯେଉଁ ନେତୃତ୍ୱ ଦରକାର, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ବିଜୟ ମହାପାତ୍ର ହେଇଥିଲେ ଇମିଡ଼ିଏଟଲି ଗୁଡ଼ା ମେସେଜ ଯାଇଥାନ୍ତା, କାରଣ ବିଜୟ ମହାପାତ୍ର ନବୀନ ପଟ୍ଟନାୟକଙ୍କର ଜଣେ କଟ୍ଟର ବିରୋଧୀ ଭାବେ ଜଣାଶୁଣା ରାଜ୍ୟରେ, ତାଙ୍କର ଉପକୂଳ ଓଡ଼ିଶାରେ ଗୋଟେ ପ୍ରୋଫାଇଲ୍ ଅଛି, ଗୋଟେ ସାଙ୍ଗଠନିକ ଏବଂ ତାଙ୍କର ଗୋଟେ ସାଙ୍ଗଠନିକ ଶକ୍ତି ଅଛି।
ନିଶ୍ଚିତ ଭାବେ ପୁରା ସ୍ପଷ୍ଟ ହେଇଥାନ୍ତା ଯେ ଭାରତୀୟ ଜନତା ପାର୍ଟି ଏବେ ତୟାର ଅଛି ନବୀନ ପଟ୍ଟନାୟକ ବିରୁଦ୍ଧରେ ଲଢ଼ିବା ପାଇଁ। ଆର୍ଯ୍ୟ ଯୋଉ
ଇଭିନ୍ ଯଦି ପ୍ରତାପ ଷଡ଼ଙ୍ଗୀ ମଧ୍ୟ ହେଇଥାନ୍ତେ, ତାଙ୍କର ମଧ୍ୟ ବି ଗୋଟାଏ ଭାବମୂର୍ତ୍ତି ଅଛି ଏଇ ଅଞ୍ଚଳରେ ଯେ ସିଏ ଗୋଟେ ନବୀନ ପଟ୍ଟନାୟକଙ୍କର ବା ସରକାରଙ୍କର ଗୋଟେ ତୀବ୍ର ସ୍ପଷ୍ଟ କଥା କହନ୍ତି ସରକାରଙ୍କର। ହଁ,
ନିଶ୍ଚିତ ଭାବେ ଏଠି ଅନେକ ପ୍ରଶ୍ନ ଉଠିଲାଣି। ପ୍ରଶ୍ନ ନମ୍ବର 1, କୋଷ୍ଟାଲ ବେଲ୍ଟରେ ସାଧାରଣ ସଂଗଠନ କିଭଳି ଭାବେ ସୁଦୃଢ଼ କରାଯାଇପାରିବ, ଏଇଟା ବସନ୍ତ ପଟ୍ଟନାୟକ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଏବଂ ଦ୍ୱିତୀୟ କଥା ହେଉଛି, ଏଥିରୁ ପୁରା ସ୍ପଷ୍ଟ ହେଉଛି ନବୀନ ପଟ୍ଟନାୟକ ବିରୁଦ୍ଧରେ ଲଢ଼ିବା ପାଇଁ ଭାରତୀୟ ଜନତା ପାର୍ଟି ଏବେ ବି ପ୍ରସ୍ତୁତ ନୁହେଁ। ଆର୍ଯ୍ୟ,
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆଗାମୀ ଦିନରେ ପ୍ରଥମ ଚ୍ୟାଲେଞ୍ଜ ହେଉଛି ପଞ୍ଚାୟତ ଇଲେକ୍ସନ। ପଞ୍ଚାୟତ ଇଲେକ୍ସନ ସବୁ ଦଳ ପାଇଁ କେବଳ, କିନ୍ତୁ ବର୍ତ୍ତମାନ ଯେଉଁ ଗୋଟିଏ ବସନ୍ତ ପଣ୍ଡା ହେବା ପରେ ଯେ ଏଇ ଗୋଟିଏ ମାନସିକ ଭାବରେ ବର୍ତ୍ତମାନ ନବୀନ ପଟ୍ଟନାୟକ ଶାନ୍ତି ଅବସ୍ଥାକୁ ଆସିଗଲେ ଯେ ବର୍ତ୍ତମାନ ଆଉ ତାଙ୍କର ଯେ ନା କଂଗ୍ରେସ ପଟରୁ ଚ୍ୟାଲେଞ୍ଜ ହେବ ନା ବିଜେପି ପଟରୁ ଚ୍ୟାଲେଞ୍ଜ ହେବ।
ମାନେ ନବୀନ ଯାହା ଚାହୁଁଥିଲେ ତାହା ହେଲା।
ବର୍ତ୍ତମାନ ସେଇଟା ସେ ଯାହା କଂଗ୍ରେସ ବାଲା କହୁଛନ୍ତି ସେ କଥା ମଧ୍ୟ ସତ, ଯାହା ବିଜେପି ବାଲା କହୁଛନ୍ତି ସେ କଥା ମଧ୍ୟ ସତ, ଏଇଟା ପ୍ରମାଣିତ ହେଇଗଲା। ଯାହାଫଳରେ କି ବର୍ତ୍ତମାନ ତାଙ୍କ ରାଜନୀତିକ ଦୃଷ୍ଟିକୋଣରୁ ସେ ବର୍ତ୍ତମାନ ଗୋଟେ ସୁସ୍ଥ ବାତାବରଣ ଭିତରେ ରହିବେ। ଯେଉଁ ଅଣ୍ଡା ମାଡ଼ ହେଉଛି କି ବିଲାତି ମାଡ଼ ହେଉଛି ସେ ତ ଚାଲିବ, କିନ୍ତୁ ଏଇ ଯେଉଁ ଗୋଟେ ବାତାବରଣ ସେ ଜାଣିଲେ ଯେ ବର୍ତ୍ତମାନ ଆଉ ଆଗାମୀ ପଞ୍ଚାୟତ ଇଲେକ୍ସନ ପାଇଁ କମ୍ ସେ କମ୍ ସେ ସୁସ୍ଥ ବାତାବରଣ ଭିତରେ ଗତି କରିବେ, ଏଇ କଥାଟି ସ୍ପଷ୍ଟ ହେଇଗଲା। ତେଣୁ ଏକ ନମ୍ବର କଥା ହେଉଛି ସାଙ୍ଗଠନିକ ଇଏ ବର୍ତ୍ତମାନ ଭିତ୍ତିଭୂମି ହେଉଛି କେଉଁ ଭିତ୍ତିଭୂମି, ଯେଉଁଟା ହେଉଛି ଆପଣଙ୍କର ଗ୍ରାଉଣ୍ଡ ରିଅଲିଟିକି ବର୍ତ୍ତମାନ ଯଦି ଠିକଣା ଭାବରେ ସିଏ ବସନ୍ତ ପଣ୍ଡା ହୁଅନ୍ତୁ କିମ୍ବା ବିରୋଧୀ ଦଳରେ କଂଗ୍ରେସ ଦଳ ହେଉ, ଯଦି ଗ୍ରାଉଣ୍ଡ ରିଅଲିଟିଟାକୁ ଠିକଣା ଭାବରେ ଷ୍ଟଡି କରି ଆଗାମୀ ଦିନରେ ସେ ଲଢ଼େଇ ପାଇଁ ପ୍ରସ୍ତୁତ ହେବେ, ତାହେଲେ ନିଶ୍ଚିତ ଭାବରେ କେବଳ ଯେ ବସନ୍ତ ପଣ୍ଡାଙ୍କୁ ଆମେ ସାମାନ୍ୟ ସାଧାରଣ ଭାବରେ ଗ୍ରହଣ ନ କରିକି ଛାଡ଼ିଦେବା ଠିକ୍ ହେବ ନାହିଁ। ସିଏ ମଧ୍ୟ ତାଙ୍କର କିଛି ଦକ୍ଷତା ପ୍ରଦର୍ଶନ କରିଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀରେ ହେଉ ବା ରାଜ୍ୟରେ। କିନ୍ତୁ ଏଠି ପ୍ରଥମ କଥାଟି ହେଉଛି ଯେ ଗ୍ରାଉଣ୍ଡ ରିଆଲିଟି ଟିକେ ଷ୍ଟଡି କରିବାକୁ ପଡ଼ିବ। କିନ୍ତୁ ଯେଉଁ ଉପରେ ଭାସୁଛନ୍ତି ବିଜେପି ଦଳ ବର୍ତ୍ତମାନ ଯେଉଁ ଉପରେ ନରେନ୍ଦ୍ର ମୋଦିଙ୍କ ନାଁରେ ଯେଉଁ ଉପରେ ଭାସିବା, ସେ ପରିସ୍ଥିତି ଆଉ ବର୍ତ୍ତମାନ ନାହିଁ, ବିଶେଷ ଭାବରେ ଓଡ଼ିଶାରେ
ନାଇଁ ଜ୍ଞାନେନ୍ଦ୍ର, ଆପଣ ସ୍ପଷ୍ଟ କରନ୍ତୁ, ବିଜୟ ମହାପାତ୍ରଙ୍କୁ ନେଇ ଯୋଉ ଷ୍ଟ୍ରାଟେଜି ସ୍ପଷ୍ଟ ହୋଇଥାନ୍ତା, ସେଇ ଷ୍ଟ୍ରାଟେଜି ବସନ୍ତ ପଣ୍ଡାଙ୍କ ଦ୍ୱାରା ହବ କି?
ନା ବିଜୟ ମହାପାତ୍ର ଶୁଣନ୍ତୁ, ସେଇଟା କ୍ଲିଅର, ସେ ନବୀନ ସହିତ ହେଇପାରିବ ନାହିଁ। ନବୀନ ପଟ୍ଟନାୟକଙ୍କ ସହିତ ଲଢ଼ିବାକୁ ହେଲେ Bijay Mohapatra is the number one choice. କାହିଁକି ନା ଓଡ଼ିଶାର ଜନସାଧାରଣ ବିଶେଷ ଭାବରେ ତାଙ୍କ ପ୍ରତି ଗୋଟେ ସିମ୍ପାଥି ୱେଭ୍ ଅଛି, ବିଶେଷ ବିଜୟ ମହାପାତ୍ରଙ୍କ ପାଇଁ। କାହିଁକି ନବୀନ ଯେଉଁଭଳି ଭାବରେ ତାଙ୍କୁ ପ୍ରତାରିତ କରିଛନ୍ତି, ଏବେ ବି ଓଡ଼ିଶାର ଜନସାଧାରଣ ତାକୁ ଭୁଲି ନାହାନ୍ତି। ତେଣୁ ଯଦି ଏଠି ତାଙ୍କୁ ସେ ପଦବୀ ଦିଆଯାଇଥାନ୍ତା, ସେ ଠିକଣା ଭାବରେ ଲଢ଼େଇ କରିଥାନ୍ତେ। ଲଢ଼େଇର ଅଗ୍ରଭାଗରେ ବର୍ତ୍ତମାନ ନମ୍ବର 2କୁ ଆସିଯାଇଥାନ୍ତା କଂଗ୍ରେସ, ଯଦି ବିଜୟ ମହାପାତ୍ର ଆସିଥାନ୍ତେ ଏଠି ବିଜେପିରେ ନମ୍ବର 1 ହେଇଥାନ୍ତେ, ତାହେଲେ କଂଗ୍ରେସ ନମ୍ବର 2କୁ ଆସିଯାଇଥାନ୍ତା।
ବିଜେପି।
କିନ୍ତୁ ବର୍ତ୍ତମାନ ନମ୍ବର 2ରେ ରହିବ, କଂଗ୍ରେସ ରହିବ, ବିଜେପି ରହିପାରିବ।
ଓକେ ଜ୍ଞାନ, ଯେତେ ବାହାରେ ବିରୋଧ କଲେ ବି କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳର ସମ୍ପର୍କ ଏବେ ବି ଭଲ ଅଛି, ଏକଥା ପୁରା ସ୍ପଷ୍ଟ ହେଉଛି। ନବୀନ ପଟ୍ଟନାୟକ ଯାହା ଚାହୁଁଛନ୍ତି ତାହା ହିଁ ହେଉଛି। ନବୀନ ପଟ୍ଟନାୟକ ଚାହୁଁନଥିଲେ ବିଜୟ ମହାପାତ୍ର ହୁଅନ୍ତୁ ରାଜ୍ୟ ବିଜେପିର ସଭାପତି, ତାହା ହିଁ ହେଲା। କିନ୍ତୁ ଆପଣ ଯେତେ ଚିତ୍କାର କଲେ ମଧ୍ୟ ଗୋଟେ କଥା ସ୍ପଷ୍ଟ, ଏବେ ବି ପ୍ରସ୍ତୁତ ନୁହେଁ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ବିରୋଧରେ ଲଢ଼ିବା ପାଇଁ।
ନାଇଁ, ଏଟା ଭୁଲ କଥା। ଭାରତୀୟ ଜନତା ପାର୍ଟି ଯେ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକ ସାଙ୍ଗରେ ଲଢ଼ିବନି, ଏ କଥା କେଉଁଠି ପ୍ରଶ୍ନ ନାହିଁ, ଏ କଥା କେଉଁଠି ଉଠିନି। ଇଏ ଠିକ୍ ହେଇପାରେ, ଏ ଯେମିତି କାକତାଳିକ ଶବ୍ଦ ଆସିପାରେ, କାଉ ରଡ଼ିବାକୁ ତାଳ ପଡ଼ିବାକୁ ବିଭିନ୍ନ କଥା ହେଇପାରେ। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ବିଜୟ ମହାପାତ୍ର, ଆପଣ କହୁଛନ୍ତି ସେ କଥା, ତାଙ୍କର ମାର୍ଗଦର୍ଶନରେ ଭାରତୀୟ ଜନତା ପାର୍ଟି ବହୁତ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ଆଗାମୀ ଦିନରେ ମଧ୍ୟ ତାଙ୍କୁ ରାଜନୈତିକ ତାଙ୍କର ଯେଉଁ ଧାରଣା ଅଛି, ରାଜନୈତିକ ଯେଉଁ ତାଙ୍କର ପକ୍ୱତା ଅଛି, ତାଙ୍କର ଯେଉଁ ଲମ୍ବା ଅନୁଭୂତି ଅଛି, ତାକୁ ଭାରତୀୟ ଜନତା ପାର୍ଟି କାମରେ ଲଗାଇବ ଏବଂ ସେ ଭାରତୀୟ ଜନତା ପାର୍ଟି ନେତୃତ୍ୱ ଦେବେ। ଏଥିରେ କେଉଁଠି ଖାଲି ସଭାପତି ପଦ ପାଇଲେ ଯେ ବିଜୟ ମହାପାତ୍ର କରିବେ, ସଭାପତି ପଦ ବିନା ବିଜୟ ମହାପାତ୍ର କରିପାରିବେନି, ଏସବୁ ତ କଥା ନାହିଁ।
ଫେସ୍ର ଆବଶ୍ୟକତା ଅଛି, ଯେମିତି ଭାରତୀୟ ଜନତା ପାର୍ଟି ପାଇଁ ମୋଦିଙ୍କ ଫେସ୍ର ଆବଶ୍ୟକତା ଥିଲା, ବର୍ତ୍ତମାନ ରାଜ୍ୟ ବିଜେପି ପାଇଁ ଗୋଟେ ଫେସ୍ର ଆବଶ୍ୟକତା ଅଛି। ବସନ୍ତ ପଣ୍ଡା ଯୋଉ କଥା ଶ୍ରୀଯୁକ୍ତ ଦାସ କହୁଥିଲେ, ବସନ୍ତ ପଣ୍ଡା କୋଷ୍ଟାଲ ବେଲ୍ଟରେ ସାଂଗଠନିକ ସୁଦୃଢ କରିବା ପାଇଁ କେତେ ଯୋଗ୍ୟ, ତାହା ସବୁଠୁ ବଡ଼ ପ୍ରଶ୍ନ। ସେ କେତେ ଦୂର ପାରିବେ ତାହା ସବୁଠୁ ବଡ଼ ପ୍ରଶ୍ନ।
ମୋଦିଙ୍କୁ ପ୍ରଧାନମନ୍ତ୍ରୀ ହିସାବରେ ପ୍ରୋଜେକ୍ସନ ଦିଆଯାଇଥିଲା। ସଂଗଠନର ଦାୟିତ୍ୱ ନେବା ଏବଂ ସରକାରକୁ ଚଳାଇବା ପାଇଁ ପ୍ରୋଜେକ୍ସନ ନେତୃତ୍ୱର ଯେଉଁ ଜାହିର କରିବା, ସେଟା ହେଉଛି ଭିନ୍ନ କଥା। ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ତାର ପ୍ରୋଜେକ୍ସନ ତିଆରି କରିବ ଯେ ଆଗାମୀ ଦିନରେ ଓଡ଼ିଶାର କିଏ ନେତୃତ୍ୱ ନେବେ, କିନ୍ତୁ ସାଙ୍ଗଠନିକ ଯେଉଁ ବ୍ୟବସ୍ଥା ଅଛି ଏହା ଏକ ଭାରି କଷ୍ଟ ବ୍ୟାପାର ଅଛି। ସମସ୍ତଙ୍କୁ ତୃଣମୂଳ ସ୍ତରରୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କ ନେତୃତ୍ୱ ନେବା ଏବଂ ରଭାଇ ଯେଉଁଟା କହୁଥିଲେ ରାଷ୍ଟ୍ରୀୟ ଦଳ ବିଭିନ୍ନ କଥା ବିଭିନ୍ନ ବିଚାର ଏକଥା ଅଛି, ଏଠି ମନମୁଖୀ ଶବ୍ଦ ନାହିଁ। ଏବଂ ଏକଥା ମଧ୍ୟ ଅତି ସ୍ପଷ୍ଟ ମୁଁ କହିଦେଉଛି ଯେ କେହି ଆକୁ ଅନେକ ସମୟରେ ଆଲୋଚନା କରନ୍ତୁ, ଚର୍ଚ୍ଚା କରନ୍ତୁ, ଯାହା କରନ୍ତୁ, ଏଇଟା ଆରଏସ୍ଏସ୍ର ଗୋଟେ ବିଚାରଧାରା ସମ୍ପନ୍ନ ଦଳ, ଏଥିରେ କେହି ବିରକ୍ତି କରିପାରିବେ ନାହିଁ। ଏକଥା ଆଲୋଚନା ହୁଏ। ସଂଘର ମଧ୍ୟ, ସଂଘ ଯଦି ନଦୀ ଦିଏ, ସଂଘ କାହା ଉପରେ ଲଦି ଦିଏ ନା, କିନ୍ତୁ ତା ବିଚାରକୁ ନ ଲଦିଲେ ମଧ୍ୟ ସଂଘର ମଧ୍ୟ ଏକ ବିଚାର ଅଛି, ତାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ଗ୍ରହଣ କରିବାକୁ ବାଧ୍ୟ। କାରଣ ଇଏ ନିଶ୍ଚିତ ଭାବରେ ଏଇ ବିଚାରଧାରାରେ ଏକ ରାଜନୈତିକ ଦଳ ତିଆରି ହେଇଥିଲା, ଶ୍ରୀ ଗୁରୁଜୀ ଏକଥା ଚାହିଁଥିଲେ, ଏକଥା ହେଇଥିଲା। ଆଜି ମଧ୍ୟ ସେଇ ଦଳ ଜନସଂଘ ଏବଂ ତାର ରୂପାନ୍ତରିତ ହେଇକରି ଭାରତୀୟ ଜନତା ପାର୍ଟିରେ ଆଜି ଭାରତବର୍ଷରେ ରାଜନୀତି କରୁଛି। ତେଣୁ ଇଏ ଯେଉଁ କଥା ଅତି ସ୍ପଷ୍ଟ ଭାବରେ କହିବାକୁ ଅଛି ଯେ ଏଠି ଜଣେ ବିଚାରଯୋଗ୍ୟ ନୀତିସମ୍ପନ୍ନ ଲୋକ ଯଦି କାର୍ଯ୍ୟ କରିବେ ଏବଂ ଯେଉଁ ଆଧାରିତ ଆମ ପାଇଁ ଯେଉଁ ସଂଜ୍ଞା ଅଛି, ଯେଉଁ ମାର୍ଗ ଅଛି, ସେ ମାର୍ଗରେ ଯଦି ଚାଲିବେ, ଆମେ ନିଶ୍ଚିତ ଭାବରେ ଆମେ ଲକ୍ଷ୍ୟପଥରେ ପହଞ୍ଚିବୁ। ଆମେ କାହାକୁ ବ୍ୟକ୍ତିକି ବିରୋଧ କରିକିରି ଆଗକୁ ଯିବା ପାଇଁ
ନାଇଁ, ଏଇଥିପାଇଁ କୁହାଯାଉଛି ଆପଣ ସମ୍ପୂର୍ଣ୍ଣ ଭାବେ ହାତ ଟେକିଦେଲେ ଆପଣଙ୍କ ଉପରେ କୌଣସି ପ୍ରଶ୍ନ ଉଠିବ ନାହିଁ। ଯେହେତୁ ଆପଣ ହାତ ଟେକୁନାହାନ୍ତି, ସରେଣ୍ଡର କରୁନାହାନ୍ତି, ସେଇଥିପାଇଁ ପ୍ରଶ୍ନ ଉଠୁଛି ଯେ ଆପଣ ଏବେ ପ୍ରସ୍ତୁତ ଅଛନ୍ତି ନା ନାହିଁ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ସହିତ ଲଢ଼ିବା ପାଇଁ।
ଲଢ଼ିବା ପାଇଁ ଆମେ ସବୁ ପ୍ରକାର ପ୍ରସ୍ତୁତ ଅଛୁ, କେବେ ପ୍ରସ୍ତୁତ ନାହିଁ ଏ କଥା ନୁହେଁ। କିନ୍ତୁ ଯେଉଁ କଥା କହୁଛନ୍ତି, ଗ୍ରାସରୁଟ୍ରେ ଦଳକୁ ଆହୁରି ସଂଗଠିତ କରିବାକୁ ପଡ଼ିବ, ଗ୍ରାସରୁଟ୍ରେ କାର୍ଯ୍ୟକର୍ତ୍ତାମାନଙ୍କୁ ଆହୁରି ଶାଣିତ କରିବାକୁ ପଡ଼ିବ। ଖାଲି ଉପରେ ଶାଣିତ ହେଲେ ହେବ ନାହିଁ, ତଳ ସ୍ତରରେ ଶାଣିତ ନ କଲେ ଭାରତୀୟ ଜନତା ପାର୍ଟି ଯଦି ନ କରିବ
ନାଇଁ, ପୁଣି ସେଇ ନାରାବାଜି ଚାଲିବ ଆଉ ଆପଣ ସେଇ ଗଣମାଧ୍ୟମରେ ପ୍ରତିଦିନ ସରକାରଙ୍କୁ ସମାଲୋଚନା କରିବେ।
ନାଇଁ,
ସାଂଗଠନିକ ତଳ ସ୍ତରରେ ଯୋଉ ସଂଗଠନ ସୁଦୃଢ ହେବା କଥା, ସଂଗଠନର ବ୍ୟବସ୍ଥା ପ୍ରତି ଧ୍ୟାନ ଦେବା କଥା, ସେ ପୁଣି ଚିରାଚରିତ ଢଙ୍ଗରେ ଚାଲିବ।
ତାର କିଛି ମୂଲ୍ୟ ମିଳିବନି। କେବଳ ଗଣମାଧ୍ୟମରେ ସରକାରଙ୍କୁ ଗାଳି ଦେଲେ ହେଇପାରିବନି। ତଳ ସ୍ତରରେ ଯାଇକିରି ପୁରା ଗୋଟି ଗୋଟିକିରି ହିସାବ କରିକିରି କୋଉଠି ସରକାରଙ୍କର ଭୁଲ ରହୁଛି ଏବଂ କୋଉଠି ଆଟାକ୍ କଲେ ସେଠି ସରକାର ନିନ୍ଦିତ ହେବେ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଏକ କଷ୍ଟସାଧ୍ୟ କଥା ଅଛି, କିନ୍ତୁ ତାହା ହେଇପାରିବ।
ସେଥିପାଇଁ ଟକ୍କର ଜୋରଦାର ହେବା ଦରକାର।
ନିଶ୍ଚିତ ହେବ, କିନ୍ତୁ ଟକ୍କର ଜୋରଦାର ହେବା ପାଇଁ ଯେଉଁ ପ୍ରସ୍ତୁତି ଦରକାର, ସେ ପାଇଁ ପ୍ରସ୍ତୁତ କରିବା ପାଇଁ ବସନ୍ତ ପଣ୍ଡା ହିଁ ଯୋଗ୍ୟ ବ୍ୟକ୍ତି ଏ କାର୍ଯ୍ୟ କରିବା ପାଇଁ। ତାହା ହିଁ ସେ ନିଶ୍ଚିତ ଭାବରେ କରାଇ ଦେଇପାରିବେ। ସାଧାରଣ ଲୋକଙ୍କ ପାଖରେ ତାଙ୍କର ଯେଉଁ ଆକ୍ସେସିବିଲିଟି ଅଛି, ତାଙ୍କର ଯେଉଁ ସାଂଗଠନିକ ନେତୃତ୍ୱ ଅଛି, ଦକ୍ଷତା ଅଛି, ସେ ନିଶ୍ଚିତ ହେବ।
ସବୁ ପରେ ରାଜ୍ୟର ସମସ୍ତ ରାଜନୈତିକ ବିଶେଷଜ୍ଞଙ୍କ ମତ ପୁରା ସ୍ପଷ୍ଟ ହେଉଛି ଯେ ବିଜୟ ମହାପାତ୍ର ଯଦି ହେଇଥାନ୍ତେ ରାଜ୍ୟ ବିଜେପିର ସଭାପତି, ଗୋଟେ ବଡ଼ ଟକ୍କର ହେଇଥାନ୍ତା ନିଶ୍ଚିନ୍ତ ଭାବେ।
ନିଶ୍ଚିତ ବିଜୟ ମହାପାତ୍ରଙ୍କ ଭଳିଆ ଜଣେ ଅନୁଭବୀ ନେତା ଦୀର୍ଘ ଦିନର ରାଜନୀତିରେ ଅଛନ୍ତି, ଅଣକଂଗ୍ରେସ ରାଜନୀତିରେ ତାଙ୍କର ପ୍ରତିଷ୍ଠା ଅଛି ଏବଂ ତାଙ୍କ ଭଳିଆ ଯୋଗ୍ୟ ବ୍ୟକ୍ତି ଯଦି ଭାରତୀୟ ଜନତା ପାର୍ଟିର ସଭାପତି ହେଇଥାନ୍ତେ, ନିଶ୍ଚିତ ଭାବରେ ଏକଥା ଆଲୋଚନା ହେବାର କିଛି ଅସୁବିଧା ନାହିଁ। କିନ୍ତୁ ଏକଥା ନୁହେଁ ଯେ ସେ କେବଳ ଏଇ ଗୋଟିଏ ରାଜ୍ୟ ସଭାପତି ପାଇଁ ଇଏ ଅଛନ୍ତି, ତାଙ୍କୁ ବିଭିନ୍ନ କେନ୍ଦ୍ରୀୟ ଦାୟିତ୍ୱ ବି ଦିଆଯାଇପାରେ, ରାଜ୍ୟରେ ତାଙ୍କୁ ଭବିଷ୍ୟତର ଦାୟିତ୍ୱ ବି ଦିଆଯାଇପାରେ, ସେଥିରେ କିଛି ନାହିଁ। ବିଜୟ ମହାପାତ୍ର ଯେତେବେଳେ ଭାରତୀୟ ଜନତା ପାର୍ଟିକି ଯାଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକି ଆଗକୁ ବଢ଼ିବା ପାଇଁ ସେ ତାଙ୍କର ଅକ୍ଳାନ୍ତ ଉଦ୍ୟମ ଜାରି ରଖିଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାଙ୍କ ଦ୍ୱାରା ଆହୁରି ସୁଦୃଢ଼ ହେବ, ସେ କାମ କରିବେ, ସେଥିରେ କୌଣସି ଜିନିଷ ମନା ନାହିଁ।
ବିଜୟ ମହାପାତ୍ର ତାଙ୍କର ବିଚାରଧାରାକୁ ପୁରା ଶାଣିତ ରଖିଛନ୍ତି। ଦଳ ତାଙ୍କ ମାର୍ଗଦର୍ଶନ ନିଶ୍ଚିତ ଭାବରେ ଗ୍ରହଣ କରୁଛି। ଦଳ କେବେ ତାଙ୍କୁ ଅଣଦେଖା କରିବ ନାହିଁ। ବିଜୟ ମହାପାତ୍ରଙ୍କ ଭଳିଆ ଜଣେ ସର୍ବୋଚ୍ଚ ନୀତି ସମ୍ପନ୍ନ ନେତାଙ୍କୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଅଗ୍ରାଧିକାର ଦେବ, ସେଥିରେ କାମ କରିବେ।
ଓକେ, ଏବେ ସମୟ ହୋଇଛି ଆଜିର ପ୍ରସଙ୍ଗରେ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଆମେ ଆଲୋଚନା କରିବା ବସନ୍ତଙ୍କ ହାତରେ ପୁରା ରହିଛି ରାଜ୍ୟ ବିଜେପିର ଭବିଷ୍ୟତ। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ବସନ୍ତଙ୍କ ହାତରେ ବିଜେପିର ଭବିଷ୍ୟତ। ଶ୍ରୀଯୁକ୍ତ ଦାସ, ଯେଉଁ କଥା ଜ୍ଞାନେନ୍ଦ୍ର ବାବୁ ଲଗାତାର କହୁଥିଲେ ଯେ ବିଜୟ ମହାପାତ୍ର ହେଇଥିଲେ ବି ମଧ୍ୟ ଏକଦମ ଭଲ ହେଇଥାନ୍ତା, କିନ୍ତୁ ବସନ୍ତ ପଣ୍ଡା ହେଇଛନ୍ତି, ଆହୁରି ମଧ୍ୟ ଭଲ ହେବ ଏକଥା ଆଶା କରାଯାଉଛି। କିନ୍ତୁ ବଡ଼ କଥା ହେଉଛି ଏ ଆଶା କରାଯିବ କି ଯେ ପୁଣି ଯେଉଁ ଚିରାଚରିତ ଢଙ୍ଗରେ ରାଜ୍ୟ ବିଜେପି ଚାଲିଥିଲା ସେଇ ଚିରାଚରିତ ଢଙ୍ଗରେ ଯଦି ରାଜ୍ୟ ବିଜେପି ଚାଲେ ତାହେଲେ ଆଗକୁ ସମାନ ରେଜଲ୍ଟ ହେବ ଏବଂ ରାଜ୍ୟ ବିଜେପି ବିଜୁ ଜନତା ଦଳ ସହିତ ଲଢ଼େଇବା ପାଇଁ ସକ୍ଷମ ହେବ ନାହିଁ।
ଶୁଣନ୍ତୁ, ଆମେ ଯେଉଁମାନେ ଆଲୋଚନା କରୁଛୁ ସେମାନେ ବାହାର ଲୋକ, ବିଜେପି ବାହାର ଲୋକ। ବିଜେପି ବାହାରେ ଯେଉଁମାନେ ପର୍ଯ୍ୟବେକ୍ଷଣ କରୁଛନ୍ତି, ଦେଖୁଛନ୍ତି ପରିସ୍ଥିତି, ସେମାନଙ୍କର ଗୋଟେ ମତ ରହୁଛି ବିଜେପି। କିନ୍ତୁ ବିଜେପି ଯେଉଁମାନେ ଆଭ୍ୟନ୍ତରରେ ଅଛନ୍ତି, ବିଜେପିର କଥା ଯିଏ ବୁଝୁଛନ୍ତି, ବିଜେପି ସଂଗଠନ କଥା ବୁଝୁଛନ୍ତି, ତାଙ୍କ କେନ୍ଦ୍ରୀୟ ନେତୃତ୍ୱ, ସେମାନେ ତାଙ୍କ ବିଚାରରେ ଭାବିଲେ ଯେ ବସନ୍ତ ପଣ୍ଡା ହେଲେ ବେଷ୍ଟ ହେବ ତାଙ୍କ ଦଳ ପାଇଁ। କାହିଁକି ମୁଁ ଭାବୁଛି ସବୁଠୁ ବଡ଼ କଥା ହେଉଛି ସେ ନବୀନ ପଟ୍ଟନାୟକଙ୍କୁ ବର୍ତ୍ତମାନ ଅସନ୍ତୁଷ୍ଟ କରିବାକୁ ଚାହୁଁନାହାନ୍ତି। ବିଜୟ ମହାପାତ୍ର ହେଲା କ୍ଷଣି ନବୀନ ପଟ୍ଟନାୟକ ଅସନ୍ତୁଷ୍ଟ ହେଇଥାନ୍ତେ ସିଧାସଳଖ ଭାବରେ। କାହିଁକିନା ଅତୀତରେ ଆମେ ଦେଖିଛୁ ଯେତେବେଳେ ଏନ୍ସିପିର ସଭାପତି ମଧ୍ୟ ଥିଲେ ସେ, ଯେତେବେଳେ ଏନ୍ସିପି ସହିତ ହେଲା ବୁଝାମଣା ବିଜେଡ଼ିର, ବାହାରିବାକୁ ପଡ଼ିଲା ବିଜୟ ମହାପାତ୍ରଙ୍କୁ। ତେଣୁ ଏଇଟା ଯଦି ବିଜୟ ମହାପାତ୍ରଙ୍କୁ ଇଏ କରିଦେଇଥାନ୍ତେ, ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଅସନ୍ତୁଷ୍ଟ କରିଥାନ୍ତେ। ତେଣୁ ସେଇଟା ବୋଧେ କେନ୍ଦ୍ରୀୟ ନେତୃତ୍ୱ ତାଙ୍କର ଚାହୁଁନାହାନ୍ତି। ହେଇପାରେ ପାର୍ଲାମେଣ୍ଟରେ ବି ସମର୍ଥନ ଦେଇ ରାଜ୍ୟସଭାରେ ସମର୍ଥନ ଦରକାର ପଡ଼ୁଛି, ଏସବୁ କାରଣ ରହିଛି। କିନ୍ତୁ ଯେଉଁ କଥା ଇଏ ମଧ୍ୟ କହୁଥିଲେ କଂଗ୍ରେସ ଯେତେବେଳେ ଥିଲା, କଂଗ୍ରେସ ତ ୟୁପିଏରେ ତ ତାଙ୍କର ନିଜସ୍ୱ ସଂଖ୍ୟାଗରିଷ୍ଠତା ନଥିଲା, ନିଜ ମାନେ କଂଗ୍ରେସର। କିନ୍ତୁ ଆଙ୍କର ଥାଇକି ମଧ୍ୟ ଯେହେତୁ ରାଜ୍ୟସଭାରେ ଅସୁବିଧା ଅଛି, ହୁଏତ ତାଙ୍କର ସାହାଯ୍ୟ ଦରକାର ପଡ଼ୁଛି, ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ଏହା ମଧ୍ୟ ହେଇପାରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏବେ ମଧ୍ୟ ଭାବୁଛନ୍ତି ଯେ ଓଡ଼ିଶାରେ ଯେହେତୁ କଂଗ୍ରେସ ନମ୍ବର 2 ପୋଜିସନ୍ ଅଛି, ନବୀନ ପଟ୍ଟନାୟକ ଯଦି ଦୁର୍ବଳ ହେଲେ କଂଗ୍ରେସ ଲାଭବାନ ହେଇପାରେ। ତୃତୀୟ କଥା ହେଉଛି ଯଦି ଆବଶ୍ୟକ ପଡ଼େ ଭବିଷ୍ୟତରେ ନବୀନ ପଟ୍ଟନାୟକ ତାଙ୍କ ସହିତ ଥିଲେ, ମେଣ୍ଟରେ ଥିଲେ, ସେଭଳି ମେଣ୍ଟ ଯେ ଓଡ଼ିଶାରେ ନ ହୋଇପାରିବ ସେ କଥା ମଧ୍ୟ ନୁହେଁ, ସମ୍ଭାବନା ରହୁଛି।
ଆଉ ଥରେ ମେଣ୍ଟ ହେବାର ବି ସମ୍ଭାବନା
ନାଇଁ, ସେଟାକୁ ଅପସନ୍ଟାକୁ ସେ କାହିଁ କ୍ଲୋଜ୍ କରିବେ, ଅପସନ୍ଟାକୁ ସେମାନେ କ୍ଲୋଜ୍ କରିବାକୁ ଚାହୁଁନାହାନ୍ତି। ଆହୁରି ଗୋଟେ ବଡ଼ କଥା ମଧ୍ୟ ହେଉଛି ଯେ ସାରା ଭାରତବର୍ଷରେ ବର୍ତ୍ତମାନ ଯେଉଁ ମହାଗଠବନ୍ଧନ ରାଜନୀତି ଆରମ୍ଭ ହୋଇଛି ମୋଦିଙ୍କ ବିରୁଦ୍ଧରେ, ନବୀନ ପଟ୍ଟନାୟକ ସହିତ ଯୋଗ ନ ଦିଅନ୍ତୁ, ନବୀନ ପଟ୍ଟନାୟକଙ୍କୁ ଅଲଗା ରଖିବାକୁ ପଡ଼ିବ ସେ ମହାଗଠବନ୍ଧନରୁ, ତାର ମଧ୍ୟ ଗୋଟେ ପଲିଟିକ୍ସ ଅଛି, ତାହା ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ ଦେଖୁଛି।
ସେ ଭୟ ବି ଭାରତୀୟ ନିଶ୍ଚିତ ଭାବେ ଏକଦମ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା,
ଏବଂ ସେଇ କାହିଁକିନା ମୁଁ ଜାଣିଛି ଯେଉଁ ଜନତା ଦଳ ପରିବାର ଯେଉଁମାନେ କରୁଛନ୍ତି ଏବଂ ଯେଉଁମାନେ ବର୍ତ୍ତମାନ ଯାଇଛନ୍ତି ଇଲେକ୍ସନ କମିଶନକୁ, ତାଙ୍କ ସିମ୍ବଲଟା ବଦଳି ଜେଡିୟୁ ଯାଇଛି ଯେ ଆମେମାନେ ସମସ୍ତେ ମିଶିକି ଆମ ଇଲେକ୍ସନ ସିମ୍ବଲ ବଦଳାଇବାକୁ ଚାହୁଁଛୁ, ଆମେ ପୁରୁଣା ଚକଚିହ୍ନ ନେବାକୁ ଚାହୁଁଛୁ, ଏବଂ ସେମାନେ ବରାବର ଯୋଗାଯୋଗ କରୁଛନ୍ତି ନବୀନ ପଟ୍ଟନାୟକ ସାଙ୍ଗରେ ଯେ ଆପଣ ଆମ ସାଙ୍ଗରେ ଯୋଗ ଦିଅନ୍ତୁ ଜନତା ପରିବାର। ତେଣୁ ନବୀନ ପଟ୍ଟନାୟକକୁ ଅଲଗା ରଖିବାକୁ ପଡ଼ିବ। ଏ ମଧ୍ୟ ଗୋଟେ କେନ୍ଦ୍ରୀୟ ନେତୃତ୍ୱର, ବିଜେପି କେନ୍ଦ୍ରୀୟ ନେତୃତ୍ୱର ଇଏ ଗୋଟେ କୌଶଳ। ଆଉ ବିଜୟ ମହାପାତ୍ରଙ୍କୁ କରିଦେଲା କ୍ଷଣି ଇଏ ଏକଦମ ଆଉ କୌଣସି ପ୍ରକାରେ ଜାଣିଲା ଯେ ଇଏ ମୋ ବିରୁଦ୍ଧରେ କାର୍ଯ୍ୟ ଆରମ୍ଭ କଲେ।
ନବୀନ ଅସନ୍ତୁଷ୍ଟ ହେବେ ନାଇଁ।
ତେଣୁ
କିନ୍ତୁ ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ବସନ୍ତ ପଣ୍ଡା ଟେଷ୍ଟ ହେଇସାରିଛନ୍ତି ବିଧାନସଭା ଭିତରେ। ବିଧାନସଭା ଭିତରେ କିଭଳି ଭାବେ ସରକାରଙ୍କୁ ସେ ବିରୋଧ କରିଛନ୍ତି ଏବଂ ବିରୋଧ ପ୍ରଦର୍ଶନ କରିଛନ୍ତି ଏକଥା ବି ସାମ୍ନାକୁ ଆସିଛି ଏବଂ ସେ ଅଲରେଡି ଟେଷ୍ଟେଡ। ବିଜୟ ମହାପାତ୍ର ମଧ୍ୟ ବି ଅଲରେଡି ଟେଷ୍ଟେଡ ଭାରତୀୟ ଜନତା ପାର୍ଟି ଭିତରେ। ସବୁଠୁ ବଡ଼ କଥା ହେଉଛି ବସନ୍ତ ପଣ୍ଡାଙ୍କ କାର୍ଯ୍ୟକଳାପ ଯଦି ଆପଣ ବିଧାନସଭାକୁ ଦେଖୁଛନ୍ତି, ବିଧାନସଭାର କାର୍ଯ୍ୟକଳାପ ଏବଂ ବସନ୍ତ ପଣ୍ଡାଙ୍କ ନିଜସ୍ୱ କାର୍ଯ୍ୟକଳାପ ଏବଂ ବିଜୟ ମହାପାତ୍ରଙ୍କ ନିଜସ୍ୱ କାର୍ଯ୍ୟକଳାପ ଭିତରୁ ଆପଣ କ'ଣ ଅନୁଭବ କରୁଛନ୍ତି ବର୍ତ୍ତମାନ ରାଜ୍ୟ ବିଜେପି ପାଇଁ ବସନ୍ତ ପଣ୍ଡା ସଠିକ ଯୋଗ୍ୟ ପ୍ରାର୍ଥୀ, ଯୋଗ୍ୟ ସଭାପତି, ଯିଏକି ଆଉ ଡେଭଲପ ହେବ ଏବଂ ଜୋରଦାର ଟକ୍କର ଆଗକୁ ହେବ, ଯୋଉ ଷ୍ଟ୍ରାଟେଜି ନେଇକି ବସନ୍ତ ପଣ୍ଡା ଚାଲନ୍ତି?
ନାଇଁ, ମୁଁ ସେଥିରେ ନିଜେ ଆନ୍ସର କରିବାକୁ ଚାହୁଁନି, କାହିଁକିନା ଏଇଟା ଗୋଟେ ବିଜେପିର ଆଭ୍ୟନ୍ତରୀଣ ବ୍ୟାପାର। କିନ୍ତୁ ପବ୍ଲିକ ପରସେପସନ୍ ଯାହା ହେଇଛି, ସାଧାରଣ ଯାହା ସୃଷ୍ଟି ହେଇଛି ଯେ ବିଜେପି କେନ୍ଦ୍ରୀୟ ନେତୃତ୍ୱ, ଏଇ କଥା ଆଗରୁ ଆଲୋଚନା ହେଉଥିଲା। ଦେଖନ୍ତୁ, ଏଇ ସଭାପତି ତାଙ୍କର ମନୋନୟନ ପୂର୍ବରୁ ଏ କଥା ଆଲୋଚନା ହେଉଥିଲା ଯେ ବସନ୍ତ ପଣ୍ଡା ହିଁ ହେବେ, କାରଣ ଧର୍ମେନ୍ଦ୍ର ପ୍ରଧାନଙ୍କ ତାଙ୍କର ସମର୍ଥନ ଅଛି। ଏବଂ ଦ୍ୱିତୀୟ କଥା ହେଉଛି ନବୀନ ପଟ୍ଟନାୟକ ଏମାନଙ୍କୁ ଚାହାନ୍ତିନି ଯେ ବିଜୟ ମହାପାତ୍ର ଭଳିଆ ତାଙ୍କ ତୀବ୍ର ବିରୋଧୀ ସେଠି ସଭାପତି ହୁଅନ୍ତୁ।
ଏସବୁ କଥା ଆଲୋଚିତ ହେଇଯାଇଛି ଗଣମାଧ୍ୟମରେ ଏବଂ ଏଇଟା ଆଜି ଦୃଢ଼ୀଭୂତ ହେଇଗଲା ଏବଂ ଗୋଟେ ଲୋକଙ୍କ ଧାରଣା ଯେ ନବୀନ ପଟ୍ଟନାୟକଙ୍କ ଇଙ୍ଗିତରେ ହୁଏତ ବିଜେପି ପରିଚାଳିତ ହେଉଛି, ଯେଉଁଟା କଂଗ୍ରେସ ସମୟରେ ମଧ୍ୟ କୁହାହେଉଥିଲା ୟୁପିଏ ଶାସନ ସମୟରେ, ଏଠି ଯିଏ ସଭାପତି ହେବ, କିଏ ନେତା ହେବ, ଯେଉଁ କଥା କୁହାହେଉଥିଲା ସେ କଥା ବର୍ତ୍ତମାନ ରିପିଟ୍ ହେଇଗଲା। ଏବଂ ଏଇ ପରସେପସନ୍ଟା ସାଧାରଣରେ, ଏଇଟା ସାଧାରଣ ଯଦି ଧାରଣା ସୃଷ୍ଟି ହୁଏ, ଗୋଟେ ଦଳ ଆଗେଇ ପାରିବନି। କେମିତି ଆଗେଇବ? ଏବଂ ଦଳ ଯଦି ଅନ୍ୟମାନଙ୍କୁ ଆକର୍ଷିତ ନ କରିପାରିବ, ଯେଉଁ ସ୍ଥିତିରେ ଅଛି ବହୁତ ଲୋକଙ୍କୁ ଆକର୍ଷିତ ନ କରିପାରିବ, ଦଳ ଆଗକୁ ଯାଇପାରିବନି। ତ ସେଇ ଆକର୍ଷଣ ଶକ୍ତିଟା, ଆକର୍ଷଣ ପାଇଁ ଯେଉଁ ଦରକାର ବାତାବରଣ, ସେ ବାତାବରଣଟା ନଷ୍ଟ ହେଇଯାଇଛି, ହେଇଗଲା। ଆକୁ କେମିତି ଭାବରେ ବସନ୍ତ ଯାଇ କରିପାରିବେ, କ'ଣ କରିବେ, ଆମେ ତାଙ୍କର ଦକ୍ଷତା ନେବେ, ହଠାତ୍ ପ୍ରଶ୍ନ କରିବା ଠିକ୍ ହେବନି, କରିପାରନ୍ତି, କ'ଣ କରିବେ, କି କୌଶଳ ନେବେ, କେନ୍ଦ୍ର ନେତୃତ୍ୱର କି କୌଶଳ ଅଛି ଓଡ଼ିଶା ପାଇଁ ଆମେ ଜାଣିନେ, ସେ କଥା ତାଙ୍କ ଦଳର ସେ ତ ବେହେରା କହିପାରନ୍ତି। କିନ୍ତୁ କଥା ହେଉଛି ସାଧାରଣ ଯେଉଁ ଧାରଣା ବର୍ତ୍ତମାନ ମେସେଜ ଗଲା, ସେଥିରେ ସେ ମେସେଜକୁ, ସେ ଧାରଣାକୁ ବଦଳାଇବା ପାଇଁ ବିଜେପିକୁ ବହୁତ ସମୟ ଲାଗିବ।
ନିଶ୍ଚିତ ଭାବେ ଆର୍ଯ୍ୟ, ଯେଉଁ କଥା ଆଉ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ସଭାପତି ରେସ୍ ଆରମ୍ଭ ହେଲା ଭାରତୀୟ ଜନତା ପାର୍ଟିର, ଠିକ୍ ସେ ସମୟରେ ବିଜୟ ମହାପାତ୍ର ଯାଇକି ଦିଲ୍ଲୀରେ ବସିଲେ, ଦିଲ୍ଲୀପ ରାୟ ମଧ୍ୟ ଯାଇକି ଦିଲ୍ଲୀରେ ବସିଲେ ଏବଂ ଜୁଏଲ ରାମ ଅନୁପସ୍ଥିତ ରହିଲେ। ଏକଥା ଭାରତୀୟ ଜନତା ପାର୍ଟି କହୁଛି ଯେ ସହମତି ଭିତରେ ସଭାପତି ଚୟନ କରାଯିବ ଏବଂ ଅନ୍ୟପଟେ ଦେଖିବା କୋର କମିଟି ବୈଠକ ମଧ୍ୟ ହେବା ଦରକାର, କିନ୍ତୁ କୋର କମିଟି ବୈଠକ ହେଲା ନାହିଁ। ଅନ୍ୟପଟେ ପ୍ରତାପ ଷଡ଼ଙ୍ଗୀଙ୍କୁ ରାଜନାଥ ସିଂ 2 ମାସ ପୂର୍ବରୁ କହିଥିଲେ ଆପଣ ହେବେ ସଭାପତି। ଏସବୁ ଘଟଣା ପରେ ଗୋଟେ ତରବରିଆ ହଠାତ୍ କିଭଳି ଭାବେ ତୁରନ୍ତ ଏ ନିଷ୍ପତ୍ତି ନିଆଯିବ ଏବଂ ତୁରନ୍ତ ସଭାପତି ଚୟନ କରାଯିବ, ଏଭଳି ଭାବେ ଗୋଟେ ତରବରିଆ ନିଷ୍ପତ୍ତି ହେଇଛି କି?
ସୁନୀଲ, ଏଇଠି ଖାଲି ମୁଁ ଖାଲି କହିଦେଉଛି, ଆଜି ମଧ୍ୟ ପ୍ରତାପ ଷଡ଼ଙ୍ଗୀ ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବରେ ଅତି ସ୍ପଷ୍ଟ ଭାବେ ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି।
ନିଶ୍ଚିତ ଆର୍ଯ୍ୟ
ଶୁଣନ୍ତୁ, ଗୋଟିଏ ସମୟରେ ଅନେକ ସମୟରେ ବ୍ୟକ୍ତି ସ୍ୱାର୍ଥ ପାଇଁ ସାମୂହିକ ସ୍ୱାର୍ଥକୁ ବଳି ଦେଇଛି ବିଜେପି। ମୁଁ ସ୍ପଷ୍ଟ ଭାବରେ ଆଗରୁ ମଧ୍ୟ ବହୁ ଟିଭି ଷ୍ଟୁଡ଼ିଓରେ କହିଛି, ଆଜି ମଧ୍ୟ କହୁଛି, କନକ ବର୍ଦ୍ଧନ ସିଂଦେଓଙ୍କ ପାଇଁ ଓଡ଼ିଶାରେ ବିଜେପି ଦଳ ଧ୍ୱଂସ ଅବସ୍ଥାକୁ ଆସିଛି। କାହିଁକି? ଗୋଟିଏ ସମୟରେ ଯେତେବେଳେ ଚନ୍ଦନ ମିତ୍ର ଆସିଥିଲେ, ଯେତେବେଳେ ଯୋଗାଯୋଗ ରକ୍ଷା କରୁଥିଲେ, ନବୀନ ବିରୁଦ୍ଧରେ ଯଦି ସବୁଠାରୁ ବଡ଼ ଆଟାକ୍ ହେଇଥାନ୍ତା, ସେ ହେଇଥାନ୍ତା ବିଜେପି ନେତୃତ୍ୱରେ ହେଇଥାନ୍ତା, ଯେଉଁଟାକୁ କନକ ବର୍ଦ୍ଧନ ସିଂଦେଓ କରେଇ ଦେଲେ ନାହିଁ ଓଡ଼ିଶାରେ। ତାଙ୍କର ନବୀନଙ୍କ ସହିତ କି ସମ୍ପର୍କ, ତାକୁ ସମୀକ୍ଷା କରିବା ଦରକାର ଥିଲା କେନ୍ଦ୍ରୀୟ ନେତୃତ୍ୱର। ଏଇଭଳି ଜଣେ ଅଯୋଗ୍ୟ ଲୋକକୁ ବସେଇକି ଏଠିକି ବିଜେପି ଦଳଟାକୁ ଧ୍ୱଂସ କଲେ, ତାକୁ ସେମାନେ ସମୀକ୍ଷା କଲେ ନାହିଁ। କାହିଁକି ନା ଯଦି ସେ ଗୋଟିଏ ଗଠବନ୍ଧନ ହେଇଥାନ୍ତା, ବହୁତ କିଛି କଥା ଦେଖିବାକୁ ମିଳିଥାନ୍ତା। ସେ ଛାଡ଼ନ୍ତୁ, ସେ ଅଧ୍ୟାୟ ଶେଷ ହେଇଯାଇଛି। ବର୍ତ୍ତମାନ ଠିକ୍ ସେଇଭଳି ଭାବରେ କ୍ଷୋଭ ପ୍ରକାଶ ଜଣେ ଏଭଳି ପ୍ରତାପ ଷଡ଼ଙ୍ଗୀ ଭଳି ଦୃଢ଼ମନା ବ୍ୟକ୍ତି ନିଶ୍ଚିତ ଭାବରେ କ୍ଷୋଭ ପ୍ରକାଶ କରିବ। ସେଥିରେ ତାଙ୍କ ଦଳୀୟ କାର୍ଯ୍ୟକୁ 100%, 100%।
ସେ ମଧ୍ୟ ଆରଏସ୍ଏସ୍ ବିଚାରର
ତେଣୁ ତାଙ୍କ ଦଳୀୟ ଇଏ ଭିତରକୁ ଆମର ପଶିବାର ନାହିଁ।
ବାସ୍।
କିନ୍ତୁ ଯାହା ସର୍ବସାଧାରଣରେ ଚର୍ଚ୍ଚା, ଆମେ ଜଣେ ରାଜନୈତିକ ପୃଷ୍ଠପୋଷକତା କରୁଥିବା ବ୍ୟକ୍ତି ଭାବରେ ଆମେ କେବଳ ଦୂରରୁ ରହି ଏଇଟା ହେଇଥିଲେ ଭଲ ହେଇଥାନ୍ତା, ଏଇଟା ହେଲାନି, ଭୁଲ ହେଉଛି, ସାଧାରଣ ଲୋକେ ଯାହା କହୁଛନ୍ତି ଆମେ କେବଳ ତାହାର ଏଠି ତର୍ଜମା କରୁଛେ। କିନ୍ତୁ ଏଠି ଯେଉଁ ନବୀନ ଏ 15 ବର୍ଷ 16 ବର୍ଷ ଶାସନରେ ଲୋକେ ଯେଭଳି ଭାବରେ ଅତିଷ୍ଠ ହେଇପଡ଼ିଲେଣି, ସେଥିପାଇଁ ସାହାରା ଖୋଜୁଛନ୍ତି ବିଜେପି ଦଳରେ ବିଜୟ ମହାପାତ୍ର ନେତୃତ୍ୱ ନେଇ ଶୀଘ୍ର ଆକୁ ହଟାନ୍ତୁ, ଏଇଭଳିଆ ଗୋଟେ ମାନସିକତା ବର୍ତ୍ତମାନ ସାରା ଓଡ଼ିଶାରେ ସୃଷ୍ଟି ହେଇଛି। ନହେଲେ ସାଧାରଣ ଭାବରେ ମନ୍ତ୍ରୀମାନଙ୍କ ଉପରୁ ରାସ୍ତାଘାଟରେ ଅଣ୍ଡା ଫୋପଡ଼ା ହୁଅନ୍ତା ନାହିଁ, ଲୁଚନ୍ତେ ନାହିଁ ମନ୍ତ୍ରୀ। ଆଜି କାହିଁ ଏ ଅବସ୍ଥା ସୃଷ୍ଟି ହେଇଛି? ନିର୍ବାଚନ ଜମା ବର୍ଷେ ଯାଇଛି, ନିର୍ବାଚନ 4 ବର୍ଷ ପରେ ଏଭଳି ଅବସ୍ଥା ସବୁବେଳେ ଦେଖାଯାଏ। ନିର୍ବାଚନ ବର୍ଷକ ପରେ ଏଭଳି ଅବସ୍ଥା କାହିଁକି? ମୁଖ୍ୟମନ୍ତ୍ରୀ ଲୁଚିକି ଆସୁଛନ୍ତି, 100ଟା ଗାଡ଼ି ତାଙ୍କ ସାଙ୍ଗରେ ଯାଉଛି। ଆଜି ଅବସ୍ଥା କାହିଁକି ଓଡ଼ିଶାରେ ହେଇଛି? ଓଡ଼ିଶାରେ ଶାସନ ନାହିଁ, ପ୍ରଶାସନ ନାହିଁ, ପୁଲିସ ବାଲା ଇଏ ଆମ୍ବୁଲାନ୍ସକୁ ଛାଡ଼ୁନାହାନ୍ତି। ଏଇ ଅବସ୍ଥା ଯେତେବେଳେ ସୃଷ୍ଟି ହେଇଛି, ସେତିକି ବେଳେ ସାଧାରଣ ଲୋକ ମଧ୍ୟ ଚାହୁଁଥିଲେ ଯେ ବିଜେପି ଦଳରେ ଗୋଟେ ଦୃଢ଼ ନେତୃତ୍ୱ ହଉ, ନବୀନ ପଟ୍ଟନାୟକକୁ ଆଟାକ୍ କରୁ ଡେଲି। କିନ୍ତୁ ସେ କଥାଟା ହବ ନାହିଁ ବୋଲି ଗୋଟେ ମାନସିକତା ବର୍ତ୍ତମାନ ସୃଷ୍ଟି ହେଉଛି ସାଧାରଣ ଲୋକଙ୍କ ଭିତରେ। ଆମେ ଏଠି ଚର୍ଚ୍ଚା କରିବାର କିଛି ନାହିଁ, କିନ୍ତୁ ଯେଉଁ କଥା ସାଧାରଣ ଲୋକ ଚା ଦୋକାନରେ ଚର୍ଚ୍ଚା କରୁଛନ୍ତି, ମୁଁ ତାକୁ ହିଁ ଏଠି କେବଳ ଉପସ୍ଥାପନ କରୁଛି।
ନିଶ୍ଚିତ ଭାବେ ପୁରା ସ୍ପଷ୍ଟ ଯେ ନବୀନ ପଟ୍ଟନାୟକ ଯାହା ଚାହୁଁଛନ୍ତି ତାହା ହିଁ ହେଉଛି। ନବୀନ ପଟ୍ଟନାୟକକୁ ସନ୍ତୁଷ୍ଟ କରିବା ପାଇଁ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରିଛି ବସନ୍ତ ପଣ୍ଡାଙ୍କ ସଭାପତିତ୍ୱ ପଦରେ ବସେଇଛି। ଜ୍ଞାନ
ଏଇଟା ଭୁଲ ଜିନିଷ। ନବୀନ ପଟ୍ଟନାୟକକୁ ସନ୍ତୁଷ୍ଟ କରିବାର ଭାରତୀୟ ଜନତା ପାର୍ଟିର କୋଉଠି ଇରାଦା ଆସିଲା?
ଯୋଉ ପଏଣ୍ଟ ଆସିଲା ଶ୍ରୀଯୁକ୍ତ ଦାସ ଯୋଉ ସମାନ ପଏଣ୍ଟ କହିଲେ, ରାଜ୍ୟସଭାରେ ଆପଣଙ୍କୁ ସଂଖ୍ୟା ଦରକାର, ନମ୍ବର 1।
ରବି ଭାଇ ଯାହା କହୁଛନ୍ତି, ଆର୍ଯ୍ୟ ଭାଇ ଯାହା କହୁଛନ୍ତି, ଆର ଥାଇପାରେ,
ନମ୍ବର 2, ଯେତେବେଳେ ମହାଗଠବନ୍ଧନ ହେବାକୁ ଯାଉଛି, ନବୀନ ପଟ୍ଟନାୟକଙ୍କଠୁ ସେ ଗଠବନ୍ଧନରୁ ଦୂରେଇ ରଖିବା ପାଇଁ ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ଦଳ ପୁରା ପରିଚେଷ୍ଟା ଚଳାଇଛି ଏବଂ ଆଗକୁ ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟିର ଗଠବନ୍ଧନ ହେଇ ହବ ଏ ଆଶଙ୍କା ବି ମଧ୍ୟ ଅଛି, ଯେଉଁଥିପାଇଁ ନବୀନ ପଟ୍ଟନାୟକ ଖୁସ କରିବା ପାଇଁ ବିଜୟ ମହାପାତ୍ରଙ୍କୁ ଭାରତୀୟ ଜନତା ପାର୍ଟି ରାଜ୍ୟ ଜନତା ପାର୍ଟିର ସଭାପତି କରାଯାଇ ନାହିଁ।
ହେଇପାରେ, ହେଇପାରେ, ହେଇପାରେ। ନାଇଁ, ସେଭଳି କୌଣସି କଥା ନଥିବ। ନିଶ୍ଚିତ ଭାବରେ କେନ୍ଦ୍ରୀୟ ନେତୃବୃନ୍ଦ ଏଇ ଯେଉଁ କଥା କହୁଛନ୍ତି, ହୁଏତ ବହୁତ ତାଙ୍କର ବଡ଼ ଭିଜନ ଥାଇପାରେ। ଓଡ଼ିଶାରେ ଦଳର ପ୍ରଗତି ନିଶ୍ଚିତ ସେମାନେ ଚାହୁଁଥିବେ ଏବଂ ତାର ରାସ୍ତା ମଧ୍ୟ ଖୋଜୁଥିବେ। ପ୍ରଥମ କଥା ହେଉଛି, ଦଳର ଗ୍ରାଉଣ୍ଡ ରିଆଲିଟି ନଥିବା ପର୍ଯ୍ୟନ୍ତ କେବଳ ଆବାଜରେ ଦଳ ବଢ଼ିପାରିବନି। ଦଳର ଗ୍ରାଉଣ୍ଡ ରିଆଲିଟି ବହୁତ ବଢ଼ିବାର ଅଛି। ସେଥିପାଇଁ ଆମର ସାଙ୍ଗଠନିକ ବ୍ୟବସ୍ଥାରେ ମଧ୍ୟ ଦୃଢ଼ ପରିବର୍ତ୍ତନ ଆସିଛି, ଦ୍ରୁତ ପରିବର୍ତ୍ତନ ଆସିଛି। ଆମେ ପଞ୍ଚାୟତକୁ ୟୁନିଟ୍ ନେଇଥିଲୁ, ଏଥରକ କେନ୍ଦ୍ରୀୟ ଦଳ କହିଲା ବୁଥକୁ ୟୁନିଟ୍ ନିଅନ୍ତୁ, ପ୍ରତି ବୁଥରେ ଲୋକ ଠିଆ କରନ୍ତୁ। ଆଗେ ଗୋଟେ ଗୋଟେ ବ୍ଲକ, ମାନେ ଯେଉଁଟାକି ସରକାରୀ ବ୍ଲକ ଥିଲା, ତାକୁ ଆମେ ବ୍ଲକ ସଭାପତି କହୁଥିଲୁ। ଏଥରକ ପ୍ରତ୍ୟେକ ଜୋନ୍ ସ୍ତରକୁ ଆମେ ବ୍ଲକ ସଭାପତି ନେଇଯାଇଛୁ। ଏବଂ ସଂଗଠନକୁ ଯେତେବେଳେ ଆମେ ଲୋକାଭିମୁଖୀ ଏବଂ ଅତି ନିମ୍ନ ସ୍ତରରୁ ତଳ ସ୍ତରକୁ ଯାଇକି ସଂଗଠନକୁ ଆରମ୍ଭ କରିବାକୁ ଯାଉଛୁ, ସେଥିରେ ହଠାତ୍ ଏଇ ଯେଉଁ କଥା କହୁଛନ୍ତି, ଯେତେବେଳେ ଶକ୍ତି ସଞ୍ଚୟ କରି ଜଣେ ଯୁଦ୍ଧ କରିବା ଆଉ ଶକ୍ତି ସଞ୍ଚୟ ନ କରି ଯୁଦ୍ଧ କରିବା ଭିତରେ ତଫାତ ଅଛି। ନବୀନ ବାବୁଙ୍କ ବିରୁଦ୍ଧରେ ସାରା ଓଡ଼ିଶାରେ ଯେଉଁ ଜନମତ ସୃଷ୍ଟି ହେଇଛି, ତାକୁ ସାଧାରଣ ଲୋକଙ୍କ ପାଖକୁ ନେବାର ଆବଶ୍ୟକତା ଅଛି ଏବଂ ସେଇ ଜନମତକୁ ଆଧାର କରିକିରି ପୁଣି 2017 ପଞ୍ଚାୟତ ନିର୍ବାଚନ ଏବଂ 2019।
ଇଏ କି ପ୍ରକାର ଷ୍ଟ୍ରାଟେଜି? ଆପଣ ନବୀନ ପଟ୍ଟନାୟକ ବିରୋଧରେ ଲଢ଼ିବା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି ଗୋଟେ ପ୍ରକାର, ଆପଣ ଗଣମାଧ୍ୟମରେ କଥା କହୁଛନ୍ତି, କିନ୍ତୁ ଅନ୍ୟପଟେ ନବୀନ ପଟ୍ଟନାୟକ ଲଢ଼ିବା ପାଇଁ ଯୋଉ ଅସ୍ତ୍ର ଦରକାର ସେ ଅସ୍ତ୍ର ଆପଣ ପ୍ରୟୋଗ କରୁନାହାନ୍ତି।
କୋଉ ଅସ୍ତ୍ର ନାହିଁ, କୋଉ ଅସ୍ତ୍ର ନାହିଁ, କୋଉ ଅସ୍ତ୍ରଟା ନାହିଁ ଏ କଥା ଆପଣ ଭାବୁଛନ୍ତି? ଭାରତୀୟ ଜନତା ପାର୍ଟି ଯେଉଁ ତାର ବିଚାର ହେଉଛି ସବୁଠାରୁ ବଡ଼ ଅସ୍ତ୍ର, ତାର କାର୍ଯ୍ୟକର୍ତ୍ତା ହେଉଛନ୍ତି ସବୁଠାରୁ ବଡ଼ ଅସ୍ତ୍ର, ସେଇମାନଙ୍କୁ ନେଇକି ଯୁଦ୍ଧ କରିବ। ଏଥିରେ କୌଣସି ଦୁରକ୍ତି ହେବାର ଆଶା ଆବଶ୍ୟକତା ନାହିଁ। ଭାରତୀୟ ଜନତା ପାର୍ଟି 2000ରୁ 2009 ଭିତରେ ନବୀନ ବାବୁଙ୍କ ସାଙ୍ଗରେ ଗଠବନ୍ଧନ ଥିଲେ। ଏଟା ସ୍ପଷ୍ଟ ମାନିବାକୁ ପଡ଼ିବ, ନବୀନ ବାବୁ ଭାରତୀୟ ଜନତା ପାର୍ଟି ବିନା ତାଙ୍କର ଅସ୍ତିତ୍ୱ ନଥିଲା।
ଉପକୂଳ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସାଂଗଠନିକ ସୁଦୃଢ଼ କରିବା ପାଇଁ ବସନ୍ତ ପଣ୍ଡା କେତେ ଦୂର ଯୋଗ୍ୟ ହେବେ ଏବଂ କେତେ ଦୂର ସକ୍ଷମ ହେବେ, ତାହା ସବୁଠୁ ବଡ଼ ପ୍ରଶ୍ନ।
ଉପକୂଳ ଓଡ଼ିଶାରେ ତ ବିଜୟ ମହାପାତ୍ର ଭଳିଆ ନେତୃତ୍ୱ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ନେତୃତ୍ୱକୁ ମାନେ ଉପକୂଳ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସୁଦୃଢ଼ କରିବା ପାଇଁ ତାଙ୍କ ନେତୃତ୍ୱରେ ହବନି କାହିଁକି?
ନାଇଁ, ଦ୍ୱିତୀୟ କଥା ହଉଛି ବିଜୟ ମହାପାତ୍ର ଦିଲ୍ଲୀରେ ବସିଛନ୍ତି, ଦିଲ୍ଲୀପ ରାୟ ଦିଲ୍ଲୀରେ ବସିଛନ୍ତି, ଜୁଏଲ ଓରାମ ଅନୁପସ୍ଥିତ ଅଛନ୍ତି, ଏହାର ଭିତରେ କୋର କମିଟି ବୈଠକ ବସିନି। ଆପଣ କହୁଛନ୍ତି ସହମତି ଭିତ୍ତିରେ ସଭାପତି ଚୟନ ହେଉଛି, କିନ୍ତୁ ଅନ୍ୟପଟେ ଏକଦମ ସିଧାସଳଖ ସଭାପତି ଚୟନ ହେଉଛି। ତାକୁ ନେଇ ପ୍ରଶ୍ନ ଉଠୁଛି ଯେ କେଉଁଠି ନା କେଉଁଠି ଧର୍ମେନ୍ଦ୍ର ପ୍ରଧାନ ଗୋଟି ଚାଳନା କରୁଛନ୍ତି ଯେ ବିଜୟ ମହାପାତ୍ର ନ ହୁଅନ୍ତୁ ଏବଂ ନବୀନ ପଟ୍ଟନାୟକ ଏକଦମ ସିଧାସଳଖ ଟାର୍ଗେଟ ମଧ୍ୟ ନ ହଉ।
ନାଇଁ ନାଇଁ, ଦିଲ୍ଲୀରେ ନା, ଏ ଶବ୍ଦ ଭୁଲ। ବିଜୟ ମହାପାତ୍ର 3 ଦିନ ତଳେ ଦିଲ୍ଲୀ ଯାଇଛନ୍ତି। ସେ ଯେ ଜିଲ୍ଲାର ସମସ୍ତ ଇଲେକ୍ସନ ଯେଉଁ ହେଉଥିଲା, ଜିଲ୍ଲା ଇଲେକ୍ସନ, ଜିଲ୍ଲା ସଭାପତିମାନଙ୍କ ଇଲେକ୍ସନ ହେଉଥିଲା, ସେ ତାକୁ ଏଠି ପରିଚାଳନା କରୁଥିଲେ, ପୁରା ଭିତରେ ଥିଲେ। ଇଏ ଯେଉଁ ଡିସ୍କସନରେ ସେ ଯେ ନଥିବେ ଏକଥା ନୁହେଁ, ନିଶ୍ଚିତ ଭାବରେ ସେ କୋର କମିଟି ଡିସ୍କସନରେ ଥିବେ। ତାଙ୍କ ବିନା କୋର କମିଟି ଡିସ୍କସନ ହେଇପାରିନଥିବ କି ଡିସିସନ ହେଇପାରିନଥିବ, ଏଇଟା ସତ। କିନ୍ତୁ ଆଜି ଯେଉଁ 14 ତାରିଖରେ ଫିକ୍ସ ହେଇଥିଲା ଆଗରୁ ଯେ 14 ତାରିଖରେ ନମିନେସନ ହେବ ଏବଂ ଯଦି ସେଠି ସଂଖ୍ୟାଧିକ ହୋଇଥାଏ ତାହେଲେ 15 ତାରିଖରେ ଇଲେକ୍ସନ ହେବ, ନହେଲେ ହେବ ନାହିଁ, ଏ କଥା ତ ଆଗରୁ ସ୍ପଷ୍ଟ ଥିଲା, ସେଥିରେ କିଛି ଅସୁବିଧା ନଥିଲା। ଜୁଏଲ ଓରାମ ଯାଇଛନ୍ତି, ଅଷ୍ଟ୍ରେଲିଆ ଯାଇଛନ୍ତି, ସେ 16 ତାରିଖ ରାତିରେ ଫେରିବେ। ତେଣୁ ଜୁଏଲ ଓରାମ ଯେ ରହିକିରି ଡିସ୍କସନରେ ଭାଗ ନେଇଥାନ୍ତେ ଏକଥା ହେଇନଥିଲା କୋଉଠି। ସେ କେନ୍ଦ୍ରୀୟ ମନ୍ତ୍ରୀ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ହୁଏତ ଥିବା ଦୃଷ୍ଟିରୁ ଆଜି ଓଡ଼ିଶାରେ ଅଛନ୍ତି। ତାଙ୍କର ଯଦି ସେଭଳି କୌଣସି କାମ ଥାନ୍ତା, ଯଦି ଫରେନ୍ ଯାଇଥାନ୍ତେ, ତାଙ୍କୁ ଆମେ କହିଥାନ୍ତେ ଏ ସାଙ୍ଗଠନିକ କାର୍ଯ୍ୟରେ ଆସନ୍ତୁ ବୋଲି। ସେଇଟା ନୁହେଁ, ୟାକୁ ନେଇକରି ଗଣମାଧ୍ୟମରେ ଏ ବିଚାର ରଖିବା ଉଚିତ ନୁହେଁ। ଭାରତୀୟ ଜନତା ପାର୍ଟି ଏକ ବିଚାର ଆଧାରିତ ଦଳ, ଓଡ଼ିଶାରେ ନିଶ୍ଚିତ ଭାବରେ ତାର ଭବିଷ୍ୟତ ଅଛି ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଚାଲିବାର ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି ସେଥିରେ ହେବ। ଭାରତୀୟ ଜନତା ପାର୍ଟିର ସବୁଠାରୁ ଯୋଗ୍ୟ ଲୋକ ସୌଦନ ସିଂଙ୍କୁ ପୁଣି ଏଠି ସହ ସଂଗଠନ ମନ୍ତ୍ରୀ ଯିଏ ଅଛନ୍ତି, ମାନେ ଅଖିଳ ଭାରତ ସହ ସଂଗଠନ ମନ୍ତ୍ରୀ ଯିଏ ଅଛନ୍ତି, ସେ ଓଡ଼ିଶା ଦାୟିତ୍ୱ ନେଇଛନ୍ତି। ସେ ତ ପୁରାପୁରି ଭାବରେ ତଳୁ ମଧ୍ୟପ୍ରଦେଶ ଆଉ ଛତିଶଗଡ଼କୁ କେମିତି କରିଛନ୍ତି ସେଇ ଢାଞ୍ଚାରେ ଏଠି କାମ ଆରମ୍ଭ କରିଛନ୍ତି। ତାକୁ ବସନ୍ତ ବାବୁ ନିଶ୍ଚିତ ଭାବରେ କ୍ୟାରି କରିବେ ଏବଂ ନିଶ୍ଚିତ ଦଳ ଆଗକୁ ଯିବ।
ଓକେ, ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଭାରତୀୟ ଜନତା ପାର୍ଟି ପାଇଁ ଯେ ସାଂଗଠନିକ ମନ୍ତ୍ରୀ ଯିଏ ରୁହନ୍ତି ସେ ବାସ୍ତବରେ ପାର୍ଟିକୁ ଚଲାନ୍ତି, ଏକଥା କେତେ ଦୂର ସତ?
ଏକଦମ ପୁରା ସତ। ସିଏ ସାଙ୍ଗଠନିକ ମନ୍ତ୍ରୀ କିଏ? ସିଏ ଯାହା କହିଲେ ମୂଳରୁ ସିଏ ଆରଏସ୍ଏସ୍ରୁ ଡେପୁଟେସନରେ ଆସିଥାନ୍ତି ଏବଂ ସିଏ ହେଉଛନ୍ତି କି ସବୁବେଳେ ସେ କେନ୍ଦ୍ରୀୟ ସ୍ତରରେ ମଧ୍ୟ ଏଠି ମଧ୍ୟ। ତେଣୁ ସେଥିରେ କିଛି ଅସତ୍ୟ ନାହିଁ, ସେଥିରେ କିଛି ଲୁଚାଛପା କଥା ନାହିଁ। ସବୁ ଜାଣିଛନ୍ତି ସଂଗଠନ ବ୍ୟାପାରରେ, ଦଳୀୟ ସଂଗଠନ ବ୍ୟାପାରରେ କିଏ କେଉଁଠି ରହିବ, କିଏ କେଉଁ ପଦରେ ରହିବ, କିଏ କେଉଁଠି ରହିବ, ସେ ସବୁ କଥାରେ ତାଙ୍କର ଗୋଟେ ନିଷ୍ପତ୍ତି ବହୁ ସମୟରେ ଚୂଡ଼ାନ୍ତ ଏବଂ ତାଙ୍କ ବିନା, ତାଙ୍କ ସମ୍ମତି ବିନା ହୋଇପାରିବନି, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ କଥା ହେଉଛି, ଠିକ୍ ଅଛି, ସେ ଯାହା କହିଲେ ଆମେ କରିବୁ, ଏ କରିବୁ। କଥା ହେଉଛି ରାଜ୍ୟରେ ଇଏ ଜ୍ଞାନେନ୍ଦ୍ର କହିଲା ବେଳେ ମଧ୍ୟ କହୁଥିଲେ ଯେ ରାଜ୍ୟରେ ଗୋଟିଏ ଶାସନ ଏଠି ଗୋଟେ 15-16 ବର୍ଷ ହେଲା ଅଛି, ଗୋଟିଏ ଦଳର ଶାସନ, ଜଣେ ବ୍ୟକ୍ତିର ଶାସନ, ନିରଙ୍କୁଶ ଶାସନ, ଏବଂ ଏଥିରେ ନିଶ୍ଚିତ ଭାବରେ ଶାସନ ବିରୁଦ୍ଧରେ ବହୁତ ଜନମତ, ବହୁତ ଅସନ୍ତୋଷ ସୃଷ୍ଟି ହେଉଛି, ହେଲାଣି। ଯେମିତି ଆପଣ ଦେଖିଥିବେ କେଉଁ ଧରଣର ଶାସନ ଏଠି ଚାଲିଛି। ଗୋଟେ ହୀରାକୁଦରେ ସେ ନାବାଳିକାଟାକୁ ଥାନା ଅଧିକାରୀ ମାନେ ଯେଭଳି ଭାବରେ ମାଡ଼, ଯେଭଳି ମାନେ ଏଇଭଳି ଭାବରେ ବିଭିନ୍ନ କ୍ଷେତ୍ରରେ ଅସନ୍ତୋଷ ରେସନ କାର୍ଡ଼ ନେଇ ବିଭିନ୍ନ କ୍ଷେତ୍ରରେ ହେଇକି ଅଛି। କିନ୍ତୁ ଏ ଜନ ଅସନ୍ତୋଷଟାକୁ ଏଠି ଗୋଟେ ବିଜେପି ସପକ୍ଷରେ ଜନମତ ନଥାଇପାରେ, କିନ୍ତୁ ସରକାରଙ୍କ ବିରୁଦ୍ଧରେ ଅସନ୍ତୋଷ
ଆନ୍ଦୋଳିତ କରିବା ପାଇଁ
ଏବଂ ସରକାରଙ୍କ ବିରୋଧୀ ଅସନ୍ତୋଷକୁ ସଂଗଠିତ କରିବାକୁ ହେଲେ କିଏ କରିପାରିବ? ବିରୋଧୀ ହିସାବରେ କଂଗ୍ରେସ କରିବ, ନହେଲେ ବିଜେପି କରିବ। ବିଜେପି କି ଆଶା କରାହେଉଥିଲା ଏଇ ସକାଶେ ତାଙ୍କର କେନ୍ଦ୍ରୀୟ ନେତୃତ୍ୱ, କାରଣ କେନ୍ଦ୍ର ସରକାର ଅଛି, କେନ୍ଦ୍ରୀୟ ନେତୃତ୍ୱ ଅଛି, ଏବଂ ଏଠି କେତେ ଗୁଡ଼ିଏ ଘଟଣା ଅଛି ଯାହାକୁ କେନ୍ଦ୍ର ସରକାର ଚାହିଁଲେ ମଧ୍ୟ ବି ରାଜ୍ୟ ସରକାରଙ୍କୁ ମୋଡ଼ି ପାରିବେ ଟିକେ। ଏବଂ ଆଉ ଗୋଟିଏ କଥା ହେଉଛି ଯେ ରିସୋର୍ସ ଦୃଷ୍ଟିରୁ ମଧ୍ୟ କିଛି ଅସୁବିଧା ନାହିଁ, ଏ ଦଳ କରିପାରିବ। କିନ୍ତୁ ଚିନ୍ତା କରିବା ଦରକାର ଯେ ଏକାକୀ ବିଜେପି ମଧ୍ୟ ବି, ବିଜେପି ଏକାକୀ କଂଗ୍ରେସ କିମ୍ବା ଏକାକୀ ବିଜେପି ଏଠି ନବୀନ ପଟ୍ଟନାୟକଙ୍କୁ ହଟେଇ ଦେବା ସ୍ଥିତିରେ ନାହାନ୍ତି, ଏଇଟା ମଧ୍ୟ ସ୍ପଷ୍ଟ। ତାଙ୍କୁ ସାହାରା ଖୋଜିବାକୁ ପଡ଼ିବ। ତେଣୁ କିଏ ସେ ସାହାରାକୁ ନେଇପାରିବ, କେଉଁମାନଙ୍କୁ ଆଣିପାରିବ, କେତେ ଅଧିକା ଲୋକଙ୍କୁ ଆଣିପାରିବ, ବିଜେପିର ନିଜସ୍ୱ ସ୍ଥିତି ଏବଂ ଯେଉଁ କୋର୍ ବିଚାରଧାରା, RSS ବିଚାରଧାରା ଉପରେ ଯଦି ବିଜେପିର ଏକଦମ ସୀମିତ ଶକ୍ତି, ତାକୁ ବଢ଼େଇବାକୁ ହେଲେ ଯାହା ଦରକାର ସେଇଭଳିଆ ବ୍ୟକ୍ତିର ଆବଶ୍ୟକତା ଥିଲା। ଆମେ ସେଇ ଦୃଷ୍ଟିରୁ ଭାବୁଛୁ ହେଇପାରିଲାନି ବୋଲି, କିନ୍ତୁ ତାଙ୍କ ଦଳ କଥା ସେ ନିଜ ନିଷ୍ପତ୍ତି କରୁଥିବେ, କ'ଣ କେନ୍ଦ୍ର ନେତୃତ୍ୱ ଭାବୁଥିବେ। ମୁଁ ଯାହା କହିଲି ଯେଉଁ ତିନି ଚାରିଟା ଇମ୍ପୋର୍ଟାଣ୍ଟ କଥା ରହିଛି ବର୍ତ୍ତମାନ ପାଇଁ କେନ୍ଦ୍ର ନେତୃତ୍ୱ ଆଗରେ, ସେ ବିଚାରରେ ହୁଏତ ସେ ନିଷ୍ପତ୍ତି କରିଛନ୍ତି ବସନ୍ତ ମାନେ କରିବେ। ବର୍ତ୍ତମାନ ନବୀନ ପଟ୍ଟନାୟକ ଥାଆନ୍ତୁ ତାଙ୍କ ସ୍ଥିତିରେ, ଇଲେକ୍ସନ ତ ବହୁତ ଦିନ ଅଛି, କିନ୍ତୁ ଇମିଡ଼ିଏଟଲି ପଞ୍ଚାୟତ ଇଲେକ୍ସନ ଆସୁଛି। ଯଦି ପଞ୍ଚାୟତ ନିର୍ବାଚନରେ ଦଳ ବିଶେଷ କିଛି ସଫଳତା ନ ପାଇ ପୁଣି ଆହୁରି ଅସୁବିଧା ହେଇଯିବ। ତେଣୁ ସେଇ ଦୃଷ୍ଟିରୁ ପାଇଲେ ଭଲ। ଯଦି ପଞ୍ଚାୟତ ଏକଦମ ଇମିଡ଼ିଏଟ୍ ଚ୍ୟାଲେଞ୍ଜ ବସନ୍ତ ପଣ୍ଡାଙ୍କ ପାଇଁକା ଏବଂ ନୂଆ ଟିମ୍ ପାଇଁକା ହେବ ଯେ ପଞ୍ଚାୟତ ନିର୍ବାଚନ ବର୍ଷେ ବି ନାହିଁ, not even 1 year.
ନାଇଁ, କନକ ବର୍ଦ୍ଧନ ସିଂହଦେବଙ୍କ ସମୟରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ମଧ୍ୟ ହୋଇଛି, ଚିରାଚରିତ ଢଙ୍ଗରେ ଆଉ ଆଗକୁ ମଧ୍ୟ କାର୍ଯ୍ୟକ୍ରମ ରହିବ, ଯେହେତୁ କେନ୍ଦ୍ରରେ ସରକାର ମଧ୍ୟ ଅଛନ୍ତି, ଯେଉଁଥିପାଇଁ ରାଜ୍ୟ ବିଜେପି ଟିକେ ତପ୍ତର ଅଛି। ମୁଁ ଏଇ ପ୍ରଶ୍ନ ମୋର ହେଉଛି ଯେ ତପ୍ତର ନୁହେଁ, ଟକ୍କର ଯେଉଁଭଳି ଭାବେ ରାଜ୍ୟ ବିଜେପି ବିଜୁ ଜନତା ଦଳର ଗୋଟେ ବିକଳ୍ପ ହିସାବରେ ଯେଉଁଭଳି ଭାବେ ଆଗକୁ ବଢ଼ିବା ଦରକାର, ସେଭଳି ଭାବେ ଆଗକୁ ବଢ଼ିବ କି, ଆଶା କରାଯିବ କି ବସନ୍ତ ପଣ୍ଡାଙ୍କ ପାଖକୁ ନୂଆ ଷ୍ଟ୍ରାଟେଜି ତିଆରି ହେବ?
ଏକ୍ଜାକ୍ଟଲି ବିଜେପିର ଯେଉଁ କୌଶଳ ବର୍ତ୍ତମାନ ଦେଇଛି ଯେ କନକବର୍ଦ୍ଧନ ସିଂହଙ୍କ ସମୟରେ କ'ଣ ଆମେ ଦେଖୁଥିଲୁ, କିଛି ହୁଏ ପ୍ରେସ୍ କନଫରେନ୍ସ ହୁଏ, ଯେଉଁଟା ନବୀନ ପଟ୍ଟନାୟକ ମଧ୍ୟ ଅନେକ ସମୟରେ କହୁଛନ୍ତି ଏମାନେ କେବଳ ଗଣମାଧ୍ୟମରେ ବଞ୍ଚିବା ପାଇଁ ଯାହା କହୁଛନ୍ତି। ଏମାନେ ନବୀନ ପଟ୍ଟନାୟକଙ୍କୁ ଅନେକ ସମୟରେ ବିରୋଧୀମାନଙ୍କୁ ସମାଲୋଚନା କରି ସେ କହୁଛନ୍ତି ନବୀନ ପଟ୍ଟନାୟକ କାହିଁ କେଉଁ ସାହସରେ କହିବାକୁ ଚାହୁଁଛନ୍ତି। ଯେଉଁ ସେଇ କାର୍ଯ୍ୟକ୍ରମରେ କିଛି ହେବନି, ଯେଉଁ ଅସଲ କାର୍ଯ୍ୟକ୍ରମ ଦରକାର। ବର୍ତ୍ତମାନ କହିଲି ପବ୍ଲିକ ପରସେପସନ୍ ଯଦି ଚାଲିଗଲା ଯେ ବିଜେପି ପ୍ରସ୍ତୁତ ନୁହେଁ ଏଠି ଲଢ଼ିବା ପାଇଁ, ଏ ପରସେପସନ୍କୁ ଆଗ ବଦଳାନ୍ତୁ ଯେ ନା, ଏବଂ ପରସେପସନ୍ ବଦଳିବ, ଖାଲି ବସନ୍ତ ପଣ୍ଡା ବଦଳି ପାରିବେନି, ତାଙ୍କ କେନ୍ଦ୍ରୀୟ ନେତୃତ୍ୱ ବଦଳିବା ଦରକାର। ଯେଉଁ ଭୁଲ ଅମିତ ଶାହ କରିଯାଇଛନ୍ତି ତାଙ୍କୁ ସଂଶୋଧନ କରିବା ଦରକାର, ଏଠି ନରେନ୍ଦ୍ର ମୋଦି କହିବା ଦରକାର।
ଜୋଶ ରହିବ କି? ଅନ୍ୟ ଗୋଟେ ପ୍ରଶ୍ନ, ବସନ୍ତ ପଣ୍ଡା ହେଲା ପରେ ଜୋଶ ରହିବ କି? ପୁଣି ବିଜୟ ମହାପାତ୍ର ଏକାଠି ହେବେ, ବିଜୟ ମହାପାତ୍ରଙ୍କ ଭିତରେ ସେଇ ଜୋଶ ଆସିବ, ପ୍ରତାପ ଷଡ଼ଙ୍ଗୀଙ୍କ ଭିତରେ ସେଇ ଜୋଶ ଆସିବ ଏବଂ ଭାରତୀୟ ଜନତା ପାର୍ଟିର ଅନ୍ୟ ସଦସ୍ୟଙ୍କ ଭିତରେ ଜୋଶ ଫୁଲ ରହିବ କି, ଏ ଆଶା କରାଯିବ କି?
ମୁଁ ତ ଆଜି ଯାହା ଶୁଣିଲି ପ୍ରତାପ ଷଡ଼ଙ୍ଗୀଙ୍କ ବକ୍ତବ୍ୟ, ତାଙ୍କର ମନ ଭିତରେ ଯଥେଷ୍ଟ କ୍ଷୋଭ ରହିଛି ଏବଂ ତାଙ୍କୁ ସେ ଭାବୁଛନ୍ତି ତାଙ୍କୁ ପ୍ରତାରିତ କରାଗଲା, ତାଙ୍କୁ କୁହାଗଲା, ତାଙ୍କୁ ଗତକାଲି ରାତିରେ ଚୂଡ଼ାନ୍ତ କୁହାଗଲା, ତା ପୂର୍ବରୁ ତାଙ୍କର ଧାରଣା ଥିଲା ସିଏ ହେଉଛନ୍ତି, ତାଙ୍କୁ କେନ୍ଦ୍ରୀୟ ନେତୃତ୍ୱ କହିଥିଲେ ଏବଂ ତାଙ୍କର ବିଶ୍ୱାସ ଥିଲା ଯେ ତାଙ୍କର ଯାହା ମୂର୍ତ୍ତି ରହିଛି ସେ ଯେଭଳି ଭାବରେ ନିଷ୍ଠାପର ଲୋକ, ସିଏ ତାଙ୍କର ଏବେ ମଧ୍ୟ ମୁଁ ଭାବୁଛି ବିଶ୍ୱାସ ଅଛି ସିଏ ବସନ୍ତ ପଣ୍ଡାଙ୍କଠୁ ଅଧିକା ଦକ୍ଷତା ସହିତ କାର୍ଯ୍ୟ କରିପାରିଥାନ୍ତେ। ତାଙ୍କ ମନ ଭିତରେ କ୍ଷୋଭ ରହିଛି, କିନ୍ତୁ ଏହା ମଧ୍ୟ ସେ କହିଛନ୍ତି ଯେ ବସନ୍ତ ଭାଇଙ୍କ ନେତୃତ୍ୱରେ ମଧ୍ୟ ଆମେ କାମ କରିବୁ, ଆମର କିଛି ଅସୁବିଧା ନାହିଁ।
କେଉଁଠି କେଉଁଠି କ୍ଷୋଭର ପରିପ୍ରକାଶ ମଧ୍ୟ ହେବ, ରିଫ୍ଲେକ୍ଟ କରିବ ନିଶ୍ଚିତ ଭାବେ, ଏଇ କ୍ଷୋଭ 100% ରିଫ୍ଲେକ୍ଟ କରିବ କେଉଁଠି ନା କେଉଁଠି।
ଦଳର କ୍ଷତି ମୁଁ କରିବିନି, ଦଳର ମୁଁ କ୍ଷତି କରିବିନି।
ଆଜି ମୁଁ ଶେଷ ପ୍ରତିକ୍ରିୟା ଅତି ସଂକ୍ଷେପରେ ଜାଣିବା ପାଇଁ ଚାହିଁବି ଯେ ଯେଉଁ କଥା କୁହାଯାଉଥିଲା ଯଦି ବସନ୍ତ ପଣ୍ଡା ହେଲେ ଭାରତୀୟ ଜନତା ପାର୍ଟିର ଅନ୍ୟ ଯେଉଁ ସଦସ୍ୟ ଯେଉଁମାନେ ଆଶାୟୀ ଥିଲେ ସେମାନେ ପୁଣି ଥରେ ଏକଜୁଟ ହେବେ ଏବଂ ଭାରତୀୟ ଜନତା ପାର୍ଟିକୁ ଆଗେଇ ନେବା ପାଇଁ ସେଇ ପ୍ରଚେଷ୍ଟା କରିବେ କି, ଏ ଆଶା କରାଯିବ କି?
ନାଇଁ, ଶୁଣନ୍ତୁ, ଆମେ ଦୂରରୁ ରହିକି ଯେତିକି ଦେଖିଛେ, ବିଜେପି ଦଳ ଜାତୀୟ ସ୍ତରରେ କୁହନ୍ତୁ ରାଷ୍ଟ୍ରୀୟ ସ୍ତରରେ ଗୋଟିଏ ଶୃଙ୍ଖଳିତ ଦଳ। ତେଣୁ ଆପଣ ଭାବିବେ ଯେ ଏଇ ଯେଉଁ ପ୍ରତିକ୍ରିୟା, ସେ ପ୍ରତିକ୍ରିୟାର କିଛି ମୂଲ୍ୟ ନାହିଁ। ସେ ପରବର୍ତ୍ତୀ ସମୟରେ ତାଙ୍କ ଭିତରେ, କାହିଁକି ନା ତାଙ୍କର ଯାହା କହିଲେ ରବି ଭାଇ, ସଂଗଠନ ସମ୍ପାଦକ ପଦବୀଟି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସଭାପତିଙ୍କ ପଦବୀ ଠାରୁ ବି ସେ ପଦବୀଟି ଗୁରୁତ୍ୱପୂର୍ଣ୍ଣ, କାରଣ ତାଙ୍କ ଇସାରାରେ ସମ୍ପୂର୍ଣ୍ଣ ଦଳ ଚାଲେ। ପ୍ରସନ୍ନ ମିଶ୍ର ଯାହା କହିବେ ସେଇଟା ଏକ ନମ୍ବର, ଦୁଇ ନମ୍ବର ହେଉଛି ସଭାପତି ଯାହା କହିବେ। ଦଳରେ ଯାହା ଆମେ ଦୂରରୁ ରହି ଯାହା ଲକ୍ଷ୍ୟ କରିଛୁ। ତେଣୁ ଏଠି ସେ ସଭାପତି ପଦ ଯେ ବଡ଼ ପଦ ସେଇ କଥା ନୁହଁ, ଯାହା ଜ୍ଞାନବାବୁ ବାରମ୍ବାର କହୁଛନ୍ତି ସେ କଥା ମଧ୍ୟ ଠିକ୍। କିନ୍ତୁ ଆମ ଯେଉଁ ସାଧାରଣ ଲୋକ ଯେଉଁଟା ଚାହୁଁଥିଲେ, ଯେ ଗୋଟେ ଲଢ଼େଇ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି କିଛି ଗୋଟେ ପରଫର୍ମାନ୍ସ ଚାହୁଁଥିଲେ, ସାଧାରଣ ଭାବରେ ଯାହା ଚା ଦୋକାନରେ ଯେଉଁ ଚର୍ଚ୍ଚା ହେଉଥିଲା, ସେଭଳି କିଛି ବର୍ତ୍ତମାନ ହେଇପାରିବନି। ଏଇଟା ଗୋଟେ ଲୋକଙ୍କ ଭିତରକୁ ମେସେଜ ଗଲା।
ଓକେ ଜ୍ଞାନବାବୁ, ଯୋଉ ଏଇ କଥା ସାଧାରଣ ଜନତାଙ୍କ ପାଖରୁ ଗୋଟେ ମେସେଜ ଗଲା ଯେ ଭାରତୀୟ ଜନତା ପାର୍ଟି କମ ସେ କମ ଆଉ ଲଢ଼େଇ କରିବନି।
କିଏ କହୁଛି? ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, 89 ମସିହାରେ ରାଜୀବ ଗାନ୍ଧୀଙ୍କ ବିରୁଦ୍ଧରେ ବଫର୍ସ ଦୁର୍ନୀତି କଥା ନେଇକରି ଆସିଥିଲେ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଭିପି ସିଂ। ଆପଣଙ୍କୁ ଏ କଥା ମନେ ପକାଇ ଦେଉଛି, ସେତେବେଳେ ସାଧାରଣ ଜନତାର ସ୍ୱର ଭିପି ସିଂଙ୍କ ସାଙ୍ଗରେ ଥିଲା, କିନ୍ତୁ ଦଳକୁ ଚଳାଇ ନ ପାରିବା କାରଣରୁ 11 ମାସ ପରେ ତାଙ୍କ ସରକାରର ପତନ ଆସିଥିଲା। ପୁଣି ପିଭି ନରସିଂହ ରାଓ ଏବଂ କଂଗ୍ରେସ ଦଳ କ୍ଷମତାକୁ ଆସିଲା। ଭାରତୀୟ ଜନତା ପାର୍ଟି ସେ କଥା କରିବାକୁ ଚାହେଁ ନା। ଭାରତୀୟ ଜନତା ପାର୍ଟି ତାତ୍କାଳିକ କ୍ଷମତା ଦଖଲ କରିବା ମେଣ୍ଟାଲିଟିରେ ନାହିଁ। ଭାରତବର୍ଷରେ ଏକ ବିଚାରଧାରାର ପରିବର୍ତ୍ତନ ଏବଂ ଓଡ଼ିଶା ରାଜନୀତିରେ ଏକ ବୌଦ୍ଧିକ ପରିବର୍ତ୍ତନ, ଭୌତିକ ପରିବର୍ତ୍ତନ ଏବଂ ବିକଶିତ ଓଡ଼ିଶାର ସ୍ୱପ୍ନ ଯେଉଁ ଆମେ ଦେଖୁଛୁ।
ଆଉ କେତେ ଦିନ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ?
ଅପେକ୍ଷାର ପ୍ରଶ୍ନ ନାହିଁ। ଆମେ ଆମ କାର୍ଯ୍ୟରେ ଅଛୁ, ଆମେ ସଫଳତା ଆଡ଼କୁ ଯାଉଛୁ। ହେଇପାରେ ଭୋଟ ଜିତି ବାହାରିବାର କଥା ଉଠୁଛି, ଆମେ ଯେତିକି ବାଟ ଆଗକୁ ଯାଇଛୁ, ଅନେକ ଜାଗାରେ ମଧ୍ୟ ଆମେ କଂଗ୍ରେସକୁ ପଛରେ ପକେଇଛୁ। ପାର୍ଲାମେଣ୍ଟ ଇଲେକ୍ସନରେ ମଧ୍ୟ ଆମେ ଭାରତୀୟ ଜନତା ପାର୍ଟି ବହୁତ ଆଗକୁ ଯାଇଛି, ଆମେ ବହୁତ କମ୍ ଭୋଟରେ ହାରିଛୁ। ଭୋଟ ଜିତିବା ହାରିବାଟାକୁ ଯେତିକି ଆମେ ନ କରିଛୁ, ସାଧାରଣ ଲୋକର ସ୍ୱରକୁ ଏବଂ ଲୋକଙ୍କ ପାଖରେ ସରକାର ବିରୋଧୀ ସ୍ୱରକୁ ନେଇ ପହଞ୍ଚିବାର ଯେଉଁ ସଂକଳ୍ପ ଆରମ୍ଭ ହେଇଛି, ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସେଥିରେ ଅଗ୍ରଣୀ ଭୂମିକା ନେବ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଆଲୋଚନାରେ ରବି ଦାସ, ବରିଷ୍ଠ ସାମ୍ବାଦିକ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଜ୍ଞାନ ବେଉରା। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ବସନ୍ତଙ୍କ ହାତରେ ବିଜେପିର ଭବିଷ୍ୟତ। ସମୟ କହିବ ଯେ ବସନ୍ତ ରାଜ୍ୟ ବିଜେପିକୁ ଆଗକୁ କେତେ ଦୂର ନେଇପାରୁଛନ୍ତି। ତାହେଲେ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।